ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛି ମୋ ନିକଟରେ ସମୀକ୍ଷକ ଆସନରେ ବସିଥିବା ବାଗ୍ମୀ ବିଦ୍ୱାନ ବରିଷ୍ଠ ସାହିତ୍ୟିକ ପ୍ରାବନ୍ଧିକ ଡକ୍ଟର ଶାନ୍ତନୁ ରଥ ମହାବାବୁଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆଜିର ପାଲାକାର ଦ୍ୱୟଙ୍କୁ। ପାଲାକାର ଦ୍ୱୟ ହେଉଛନ୍ତି ଗାୟକ ଛାନ୍ଦ ବିଭୂଷଣ ମାନସ ରଞ୍ଜନ କର ଏବଂ ଗାୟକ ଜ୍ଞାନନିଧି ସଞ୍ଜୟ କୁମାର ପଣ୍ଡା। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପିତ ହେବ, ଏହାର ପ୍ରଥମ ଭାଗ ସରିଛି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଛାନ୍ଦ ବିଭୂଷଣ ମାନସ ଚନ୍ଦ୍ର କର। ପ୍ରସଙ୍ଗଟି ହେଉଛି ମୁକ୍ତିକାମୀ ସୂର୍ପଣଖା। ସୂର୍ପଣଖା କେମିତି ମୁକ୍ତି ଲାଭ କରିଛି, ଏହି ପ୍ରସଙ୍ଗକୁ ବିଭିନ୍ନ ଦୃଷ୍ଟାନ୍ତ ଦେଇ ବିଭିନ୍ନ କାବ୍ୟାଳଙ୍କାର ମାଧ୍ୟମରେ ନିଜର ସ୍ୱକୀୟ ଗାୟନ ଶୈଳୀରେ ଉପସ୍ଥାପିତ କରିବେ। ତେବେ ଆପଣଙ୍କର ପାଲା ଆରମ୍ଭ ହେଉ।
ହେ ବରଜ ସୁନ୍ଦର ହେ, ମୋ ବରଜ ସୁନ୍ଦର ହେ, ହେ ତବ
କରଜ ବଳକା ହେଲା ବରଜ ସୁନ୍ଦର ହେ,
ହେ ତବ
କରଜ ବଳକା ହେଲା ବରଜ ସୁନ୍ଦର ହେ।
3 ଟଙ୍କା ଠଣା ମାଗି ନେଲ। ପଣ୍ଡାକୁ ଦେଖ, 3 ଟଙ୍କା ଠଣା ମାଗି ନେଲ, ତୁମ ମନ
ରୂପା ସରଗଲା ବରଜ ସୁନ୍ଦର ହେ, ତବ କରଜ ବଳକା ହେଲା ବରଜ ସୁନ୍ଦର ହେ।
ହେ ଅଭିରାମ ମୁଜେ ଅଭିରାମ ଦେଲି, ତଥାପି
ଦୟା ନହିଲା। ଅଭିରାମ ମୁଜେ ଅଭିରାମ ଦେଲି, ତଥାପି ଦୟା ନହିଲା।
ଚୁଗୁଲିଆ ବୋଲି ନାମ ତୋର ଦେଲି, ଓ ଚୁଗୁଲିଆ ବୋଲି ନାମ ତୋର ଦେଲି, ଆରେ ଚୁଗୁଲିଆ ବୋଲି ନାମ ତୋର ଦେଲି, ମୋ
ଅଭିରାମ ଗଳା ମାଳା ବରଜ ସୁନ୍ଦର ହେ, କରଜ
ହେ ତବ ବସନ୍ତ।
ଆଜ୍ଞା।
ପ୍ରାର୍ଥନାର ନୂଆ ବାଦୀପାଲା।
ହଁ।
ସାଙ୍ଗରେ ଅଛନ୍ତି ମୋର ସଦୟ ବାବୁ।
ଆଜ୍ଞା।
ହଁ, କଣ ଗୋଟେ ଜ୍ଞାନ ଉପାଧି ପାଇଛନ୍ତି ସଞ୍ଜୟ କୁମାର ପଣ୍ଡା ମହୋଦୟ।
ପଣ୍ଡା ମହୋଦୟ।
ଦ୍ୱିତୀୟ ଥାକରେ ପାଲା ଗାଇଲେ।
ଗାଇଲେ।
ଏ ପାଲା କୋଉ କୂଳକୁ ଗଲା ମୁଁ ବୁଝିପାରିଲି ନା।
କଣ ହେଲା ଆଜ୍ଞା, ଜାଣିପାରିଲେନି ଆପଣ?
ମୁଁ କାହିଁକି ତମକୁ କହିଲି ପଣ୍ଡା ଅଣ୍ଡା ନ ଖାଇଲେ ପାଲା ଗାଇବେନି?
କାହିଁକି କହିଲେ ଆଜ୍ଞା?
ତମେ ଏଇଠି କହୁଛ ଆଜି ଭାଇନାକୁ ଦ୍ୱିତୀୟ ଥାକରେ ଏସି ରୁମ୍ ଭିତରେ ଥଣ୍ଡା କରିଦେବି। ହୟୋ, ଏସି ରୁମରେ ଥଣ୍ଡା ହୁଅନ୍ତିନି, ଆଉ କଣ ଗରମ ହୁଅନ୍ତି? ତମେ ଯଦି କହିଥାନ୍ତ ଭାଇନାକୁ ଆଜି ଏସି ରୁମରେ ଗରମ କରିଦେବି, କଥାଟା ସିନା ସୁନ୍ଦର।
ଆଜ୍ଞା।
ସେଇଥିପାଇଁ ମୁଁ ତମକୁ କହୁଛି ତମେ ଅଣ୍ଡା ଖିଆ ପଣ୍ଡା ବ୍ରାହ୍ମଣ।
ଆରେ ରେ ରେ, ଏମିତି କଥା, ଏମିତି କଥା।
ତମେ କର ବ୍ରାହ୍ମଣ ଉପରେ କହୁନା।
ହଁ, କହୁନ।
ର ପ୍ରସଙ୍ଗ କୋଉଠି ଥିଲା, କଣ ତମେ କୋଉଠି ନେଲ? ତଥାପି ସାନ ଭାଇଙ୍କର ଗୋଟେ ପ୍ରଶ୍ନ ଅଛି ରେ ଭାଇ।
ଆଜ୍ଞା।
ମା ସୀତା ଦେବୀ କେତେ ଦିନ ଲଙ୍କା କଟକରେ ଅବସ୍ଥାପିତ ହେଇଥିଲେ?
ବାବା, ବଢିଆ ବଢିଆ ବଢିଆ।
ଭାଇ, ୟାର ଉତ୍ତର ହେଲା 435 ଦିନ।
ଆଜ୍ଞା।
ଠିକ କି ଭୁଲ ମତେ କହିବ।
435 ଦିନ।
ସାନ ଭାଇରେ, ନଡିଆ ଦେଖିଛୁ ନା?
ଆଜ୍ଞା, ନଡିଆ।
ନଡିଆର ଉପର ଭାଗଟା ଟାଣେ, କିନ୍ତୁ ଭିତରେ କଅଁଳ ନା?
ଟାଣୁଆ ଆଜ୍ଞା, ଆରେ ପୁରା କଅଁଳ ଆଜ୍ଞା।
ସେଇ ଭାବରେ ପାଲାଟା ଯିବ ନା। ମୁଁ କହିଲି କଥାଟି ଠିକ ନେଲ, ଯାହା ହଉ ସୀତା 7 ବର୍ଷ ସମୟରେ ଯୋଉ ଧନୁକୁ ବାମ ହାତରେ ଉଠେଇ ପାରିଥିଲେ, ହୁଏତ ରାବଣ ଉଠେଇ ପାଇଲା ନାହିଁ।
ସମୟରେ ନାଇଁ ନାଇଁ।
ତେଣୁ କୋଉ ହିସାବରେ ରାବଣ ସୀତାଙ୍କୁ ହରଣ କଲା?
ବାବା, ବଢିଆ ବଢିଆ।
ଉପଯୁକ୍ତ କଥା କହିଲ।
କହିଲ ଆଜ୍ଞା।
ଆଉ ସେ ଛାୟା ସୀତା ହଉ, ଅସଲି ସୀତାଙ୍କୁ ରାବଣ ନେଇନି ଆଜ୍ଞା।
ନାଇଁ ଆଜ୍ଞା।
ସେ ଛାୟା ସୀତା ହଉ କି ମାୟା ସୀତା ହଉ, ପଣ୍ଡିତ ମାନଙ୍କର ଓଡ଼ିଶାର କେବଳ ଏଇଠି ସମୀକ୍ଷକ ଭାବରେ ମୋର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଗବେଷକ ଶାନ୍ତନୁ ରଥ ମହୋଦୟ ବସି ନାହାନ୍ତି।
ବାବା, ଆଜ୍ଞା, ନାଇଁ ନାଇଁ।
ଓଡ଼ିଶାର ଅନେକ ଏଇପରି ପଣ୍ଡିତ ମାନେ ପାଲାକୁ ଉପଭୋଗ କରୁଛନ୍ତି।
ବାବା।
ବସନ୍ତ ବାବୁ ଇଏ କଥା କହିବାର କାରଣ ସୂର୍ପଣଖା କହିଲା, ପ୍ରଭୁ ତମେ ମୋ ପ୍ରତି ଅନ୍ୟାୟ କରିଛ।
ଆଜ୍ଞା। କାରଣ ଆଜ୍ଞା, ଏ ସୂର୍ପଣଖା କହିଲା ଆଜ୍ଞା।
ସୂର୍ପଣଖା କହୁଛି, ମୋ ସହିତ ତୁମେ ଅନ୍ୟାୟ କରିଛ।
କହିଲା, କରିଛ।
ଭାଇ, ସେମିତି ହୁଏ କଣ ଗୋଟେ ପଦେ ମୋ ସାନ ଭାଇ କହିବେ, ସେ କଥା କଣ ବଡ଼ ଭାଇ ହିସାବରେ ଆମେ ଗ୍ରହଣ କରିବାନି?
ଏ ହଁ, ନିଶ୍ଚିତ।
ମୋ ପ୍ରତି କଣ ଅନ୍ୟାୟ କରିଛ?
କଣ କରିଛ?
ଶୁଣନ୍ତୁ ରାମ, ଆଜି ମୁଁ ତମକୁ ଗୋଟେ ସତ କଥା କହିବି।
କହିବି।
ଇଏ ଜଗତରେ ମୁଁ ହଉଛି ଆପଣଙ୍କର ସପକ୍ଷବାଦୀ।
ଏ ବାବା ବା।
ମୋ ଭାଇ ରାବଣର ମୁଁ ହଉଛି ବିପକ୍ଷବାଦୀ।
ବିପକ୍ଷବାଦୀ।
ଏ କଥା ମୁଁ ଲେଖିଦେବି।
ଲେଖିଦେବି ଆଜ୍ଞା।
ମୋ ଦୁଃଖ କଥା ଆପଣ ଶୁଣିବେ? ମୁଁ କାହିଁକି ପଞ୍ଚବଟୀ ବନରେ ପ୍ରବେଶ କରିଛି ଶୁଣିବ?
ଶୁଣିବ।
ରାମ ଶୁଣ।
ଶୁଣ ଶୁଣ।
ସେଦିନ ମୋ ଭାଇ ରାବଣ ରାଜ ସିଂହାସନ ଉପରେ ବସିଛି।
ସେଦିନ ଆଜ୍ଞା ବସିଛି ଆଜ୍ଞା।
ହେ ପଣ୍ଡିତ ମାନ, ଓଡ଼ିଶାର କୋଣ କୋଣରେ ଯେତେ ମୋର ପଣ୍ଡିତ ମାନ ପାଲାକୁ ଦେଖୁଛନ୍ତି, ନୂଆ ବାଦୀ ପାଲା, ରାଜାମାନଙ୍କର ସିଂହାସନଟା ଯୋଉଠି ଅନେକ ଦୂରରେ ରାଣୀ ହଂସପୁର।
ଆଜ୍ଞା, ବାଦୀପାଲା, ହଁ, ଯୋଉଠି ଆଜ୍ଞା, ସତ୍ୟ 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 ଆଜ୍ଞା।
ସେଦିନ ରାବଣ ନିଜ ପତ୍ନୀ ମନ୍ଦୋଦରୀ କଥା ଟିକେ ମନେ ପଡ଼ିଗଲା।
ହଁ ଆଜ୍ଞା ଆଜ୍ଞା, ପତ୍ନୀ କଥା ମନେ ପଡ଼ିଲା।
କେମିତିଆ ପଦ ଶୁଣ ପଣ୍ଡା ବାବୁ, ତମ ମୁଣ୍ଡ, ହଁ, ମୁଁ ତମ ମୁଣ୍ଡକୁ ଆଜି ଗରମ କରିବି।
ଏ ଠିକ।
ଆଉ ପ୍ରାର୍ଥନାକୁ ଦିଥର ଆସିଛି ଏ ବାବୁଙ୍କ ସହିତ, ସାନ ଭାଇଙ୍କ ସହିତ।
ଆଜ୍ଞା ଆଜ୍ଞା।
ଏ ତ ଭାରି ଚଲାକିଆ, କଣ କିଏ ଜାଣି ପ୍ରତ୍ୟେକ ଥର ପଛରେ ଆସିବେ।
ଆଜ୍ଞା ଆଜ୍ଞା, ହଁ, ସେ ପଛରେ ଆସିବେ।
ଆଗରେ ଆସିବାର ତମର ଶକ୍ତି ନାହିଁ।
ନା ନା।
ଏଣୁ ପଛରେ ତମେ ପାଲା ଗାଇବ ବାଲା।
ଆଜ୍ଞା।
ତମେ ଆଗରେ କୋଉଠି ପାଲା ଗାଇବ?
ଏ ନା।
ଆଗରେ କର ଗାଇବ କଣ୍ଡଳ ଏ କରମଣ୍ଡ ଏକ୍ସପ୍ରେସ ନା?
ଏ ଏକ୍ସପ୍ରେସ।
ଆଉ ତମେ ମାଛ ଟଣା ଗାଡି କୋଉଠି ଆଜ୍ଞା ଆପଣ ମାନଙ୍କର ଆଗରେ ଆସିବ?
ନାଇଁ ନାଇଁ, ଡିଏମ ତାଙ୍କର ଡିଏମ ସାରେ।
ରାବଣ ସେଦିନ ତାର କଥା ମନେ ପଡ଼ିଛି, ମନ୍ଦୋଦରୀର କଥା।
ବାବା।
ଦୂତ।
ଆଜ୍ଞା।
ମୁଁ କାଲି ମନ୍ଦୋଦରୀପୁରକୁ ଗମନ କରିବି।
ଆଜ୍ଞା ଆଜ୍ଞା।
ଖବର ଦେ।
ହଁ, ଦଉଛି ଦଉଛି ଆଜ୍ଞା।
ସିଂହାସନ ଉପରେ ବସି ଆଜି ମନ୍ଦୋଦରୀର କଥା ଭାବୁଛି ରାବଣ।
ଏଇ ଭାବିଲା ଆଜ୍ଞା।
ଛାନ୍ଦ ଚୌପତି ନହେଲେ ପାଲା ହବନି।
ଇଏ ନାମ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ସଙ୍ଗୀତ।
ଏ
କହିଲା ରେ ମଦାଳସା ଶେଷ
ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ଯାଉଥିଲା ନବନିଧୁବନ କେଳି କାଳେ ନବ
ନବ ସଂକେତ କଲା ବେଳେ ପରବତୀ ଜାଳି ଚଉକତି
ଏ ମାଣିକ ଯାଇ ମାଣିକ
ପରବତୀ ଜାଳି ଚଉକତି।
ଯାଇ ନାନା ପୁଷ୍ପ ଦଳେ, ନାନା ପୁଷ୍ପ ଦଳେ, ନାନା ପୁଷ୍ପ ଦଳେ ଖସି
ଏଇ ବାବା, ଖୋସା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ଆଲୋକେ ବସାଇଣ ତତେ ଧନ
ବୋଇଲି ମନନା ତେଜବାନ
ବଇଲି କଲୁ।
କଟକ ବଡ଼ମ୍ବା ହବ ପଦ। ଇଏ ଅନୁଗୁଳିଆ କିଲା, ଇଏ ଅନୁଗୁଳି କିଳାକୁ ଧୋଇ ପାଇଲେ ହବ।
ଏ ଅନୁଗୁଳିଆ, ଅନୁଗୁଳିଆ।
ର ର ର ର। ଏ କଥା କହିବାର କାରଣ ସେଦିନ ଆପଣମାନଙ୍କର ରାବଣ ଯାଇ ମନ୍ଦୋଦରୀ ନିକଟ ପ୍ରବେଶ କରିଛି।
କାରଣ? କରିଛି ଆଜ୍ଞା।
ବସନ୍ତ ବାବୁ ମନ୍ଦୋଦରୀଙ୍କ ପାଖରେ ପ୍ରବେଶ ହେଲା ବେଳେ ଏତେ ଦିନ ପରେ ମୋ ସ୍ୱାମୀ ପାଖକୁ ଆସିଛନ୍ତି।
ଆଜ୍ଞା। ବେଳେ ହଁ।
ଧନରେ ଅଭିମାନ କରିବା ସ୍ତ୍ରୀ ଜାତିର ଗୋଟେ ପ୍ରକୃତି।
ଆଜ୍ଞା। ନିଶ୍ଚିତ ନିଶ୍ଚିତ, ସ୍ତ୍ରୀ ମାନେ ତ ଅଭିମାନ କରନ୍ତି ଆଜ୍ଞା।
କହିଲା, ଏତେ ଦିନ ପରେ ମୋ ସ୍ୱାମୀ ଆସିଛନ୍ତି।
ଆସିଲେ।
ମନ୍ଦୋଦରୀ ଟିକେ ଅଭିମାନ କରିକି ବସିଲେ।
ଆହା, ଅଭିମାନ ଅଭିମାନ ଆଜ୍ଞା।
ହଉ, ଯେତେବେଳେ ଗାଇବା ଦାୟିତ୍ୱଟା ଦିଆ ହେଇଛି, ଆମେ ଗାଇବା ନା।
ଏଇ।
ଇଏ କଥା କିଏ ନ ଜାଣିଛି?
ହଁ ଆଜ୍ଞା।
ସାନ ଭାଇ ଦାୟିତ୍ୱ ମୁଣ୍ଡ ଉପରେ ଶେଷ ଥାକରେ ପଡିବ।
ଆଜ୍ଞା।
କିନ୍ତୁ ଗାଇବା ତ ଆମେ ଛାଡି ପାରିବାନି।
ନାଇଁ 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 ନାଇଁ।
ର ବସିଛି ଅଭିମାନ କରିକି।
କରିଛି ଆଜ୍ଞା।
ରାବଣ କହିଲେ, ହେ ମନ୍ଦୋଦରୀ, ତମେ ଅଭିମାନ କାହିଁକି କରିକି ବସିଛ?
ଆଜ୍ଞା। କାହିଁକି କାହିଁକି, କଣ ଅସୁବିଧା?
ମୋ ଆଡକୁ ଟିକେ ଅନା। ମୋ ଆଡକୁ ଟିକେ ଅନା।
ଅନଉନ।
ଆଜ୍ଞା, ରାବଣ ଯାଇକି ସେ ମନ୍ଦୋଦରୀ ନିକଟ ପ୍ରବେଶ କରିଛନ୍ତି।
କରିଛନ୍ତି ଆଜ୍ଞା।
କହିଲେ, ନ କର ରେ ରାମା ମାନ,
ଏଇ।
ମୁଁ କହୁଛି
ବିନୟ ଘେନା ନ କରରେ ରାମା ମାନ, କହୁଛି ବିନୟ ଘେନା ନ କରରେ ରାମା ମାନ।
ମୁଁ ଆରେ କିଣା ଜନ ଠାରେ ମାନ
ମନେ କି ଅସମାନ, ନ କରରେ ରାମା ମାନ, କହୁଛି ବିନୟ ଘେନା ନ କରରେ ରାମା ମାନ।
କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥୋପକଥନ।
ଆଜ୍ଞା ଆଜ୍ଞା, କଥାବାର୍ତ୍ତା।
ଧନ ରାବଣ ଟିକେ ପଚାରିଦେଲେ।
ବୋଲୋ। ପଚାରିଲେ।
କହିଲେ, ମନ୍ଦୋଦରୀ, ଇଏ ଲଙ୍କା କଟକକୁ ତମେ ଦେଖିଲା ପରେ କାହିଁକି ମନରେ ଗୋଟେ ପ୍ରଶ୍ନ ଅଛି ମନ୍ଦୋଦରୀ, ତମକୁ ପଚାରିବି।
ଆଜ୍ଞା। ପରେ କଣ ପଚାରୁନ?
ସ୍ୱାମୀର ଅଧିକାର ନେଇ ମନରେ କିଛି ଭାବିବନି।
ହଁ। ଏ ନାଇଁ ମ।
ମନ୍ଦୋଦରୀ କହିଲେ, ନା।
ଏ ନା, ମୁଁ ଜମା ଭାବିବିନି।
ଆପଣ କଣ ପଚାରିବେ?
ହଁ, ପଚାରୁନ।
ନା ମନ୍ଦୋଦରୀ, ଇଏ ଲଙ୍କା କଟକରେ ସବୁଠାରୁ ସୁନ୍ଦର ପୁରୁଷ କିଏ?
ଆଜ୍ଞା। ଆଜ୍ଞା। ଏ ତୁମଠୁ ସୁନ୍ଦର ଆଉ କିଏ ଅଛି ମ?
ମନ୍ଦୋଦରୀ କହିଲେ, ତମଠାରୁ ଆଉ କିଏ? ନା, ତଥାପି ଆଉ କିଏ ଥିବ, ଟିକେ ବିଚାର କର।
ନାଇଁ ନାଇଁ। ହେଲା।
କଥାଟା କହୁ କହୁ ମନ୍ଦୋଦରୀ କହିଦେଲେ, ଆଉ ଯଦି ଆପଣଙ୍କ ପରେ କିଏ ଥାଏ, ସେ ହଉଛି ବିଦ୍ୟୁତ ଜୁହା।
କହିଦେଲେ। ଏ ବିଦ୍ୟୁତ ଜୁହା।
ପଣ୍ଡିତ ମାନ, ଇଏ ବିଦ୍ୟୁତ ଜୁହା କିଏ?
ଆଜ୍ଞା। କିଏ?
ନା, ଆପଣଙ୍କର ସୂର୍ପଣଖାର ସ୍ୱାମୀ।
ବାବା ବାବା, ସୂର୍ପଣଖାର ସ୍ୱାମୀ।
ରାବଣ ବିଚାର କଲା ମନେ ମନେ।
ଆଜ୍ଞା।
କହିଲା, ଆରେ ଇଏ ବିଦ୍ୟୁତ ଜୁହା ତାହେଲେ ମନ୍ଦୋଦରୀଙ୍କର ନଣନ୍ଦେଇ ଲାଗିବେ।
ହଁ ହଁ।
ର ଯଦି କିଛି ହେଇଯାଇପାରେ, ହୁଏତ ଇଏ କଥାକୁ ନେଇ ରାବଣ ବିଦ୍ୟୁତ ଜିହାକୁ ନିଧନ କରିଛନ୍ତି।
କାଳେ କେତେବେଳେ କଣ ହେଇଯିବ। ହୁଏତ ନେଇ ବାବା ବାବା।
ଏକ ସୂର୍ପଣଖା କହୁଛି, ହେ ରାମ, ମୋ ସ୍ୱାମୀ କି ରାବଣ ବଧ କଲା ଏଇ କଥା ପାଇ।
ଏକ। ରାମ, ହଁ ଆଜ୍ଞା।
ଆଉ କେତେକ ପଣ୍ଡିତଙ୍କ ମତରେ ତା ନାଁ ହଉଛି ବିଦ୍ୟୁତ ଜୁହା।
ମତରେ ଆଜ୍ଞା।
କାହିଁକି ବିଦ୍ୟୁତ କହିଲେ ବିଦ୍ୟୁତ କରେଣ୍ଟ ଜିଭରୁ ତାର ନିର୍ଗତ ହୁଏ।
କରେଣ୍ଟ। ଆଜ୍ଞା। ଉତ୍ପନ୍ନ ହୁଏ ଆଜ୍ଞା।
ସେ ଯାହାକୁ ଅଟହାସ୍ୟ କରିଦିଏ ଚାହିଁକି, ତାର ମୃତ୍ୟୁ ହଉଛି ଅନିବାର୍ଯ୍ୟ।
ହେ ବାବା ବାବା, କି ଜୀବ କିରେ!
ହୁଏତ ଏଇ କାରଣ ହେତୁ ମୋ ସ୍ୱାମୀ କି ରାବଣ ବଧ କଲା, ମୁଁ ବିଧବା ହେଇଗଲି।
ହେତୁ କଲା ଆଜ୍ଞା। ଏଇ।
ଆଉ ମନରେ ସଂକଳ୍ପ କଲି, ହେ ରାମ, ମୁଁ ଆପଣଙ୍କ ସପକ୍ଷବାଦୀ, ମୋ ଭାଇ ରାବଣର ମୁଁ ହେଉଛି ବିପକ୍ଷବାଦୀ।
ଏଇ। ବାବା।
ମନରେ ସଂକଳ୍ପ କଲି, ମତେ ଯେମିତି ଅକାଳରେ ମୋ ଭାଇ ବିଧବା କରିଦେଇଛି, ମୋ ଭାଉଜ ମନ୍ଦୋଦରୀ କି ମୁଁ ମଧ୍ୟ ବିଧବା କରାଇବି।
କଲି। ଏ ଏ
ପରମ ପୁରୁଷ ହେ ନରହରି ହେ ରାମ, ମୁଁ ଛୁଟି ଆସିଲି ପଞ୍ଚବଟୀ କଟକକୁ।
ଏଇ। ଆଜ୍ଞା ଆଜ୍ଞା।
ଏଇ କରମଣ୍ଡଳ ଏକ୍ସପ୍ରେସ, ଆଉ ନହେଲେ ମାଛ ଟଣା ଗାଡି, ପଣ୍ଡା ଗାଡି ଚାଲିବ।
ଏଇ। ଇଏ ନାହିଁ ଆଜ୍ଞା।
ହଁ, ବାଦିପାଲା ବାଦପାଲା ପରି ହବ।
ହବନି ହବନି। ହବ ନା।
ଷ୍ଟୁଡିଓରୁ ବାହାରକୁ ଗଲେ ମୁଁ ତମକୁ ଆଲିଙ୍ଗନ କରିବି, ଏଇଠି ମୁଁ କାହାକୁ ଛାଡେ ନା।
ନାଇଁ, ଜମା ନୁହେଁ, ଜମା ନୁହେଁ।
ର ର ର, ଗୋଟେ ପଦ କଥା ଶୁଣ।
ଏଇ। କହୁନା।
ମୁଁ ଜାଣିଛି ପଣ୍ଡା ବାବୁ, ତମେ ଶେଷ ଥାକରେ ଆସିବ, ଔଷଧ ବିକଳରେ ଖାଲି ତାଟିଆ କାମୁଡ଼ିଆ ଛଡା ତମର ଆଉ କିଛି ନାହିଁ।
ଏଇ। ଏ ନାଇଁ ନାଇଁ, ହବନି ହବନି।
ଯୋଉଗୁଡ଼ିକ ଭୟାଳୁ ଗାୟକ ଖାଲି ପଛରେ ଆସିବା ପାଇଁ ଭଲ ପାଆନ୍ତି, ଆଉ ତାଙ୍କ ଭିତରୁ ତମେ ଗୋଟାଏ।
ଏଇ। ଏ ଇଲୋ ବାପ, ଏମିତି କଣ?
ର ବାଦପାଲାଟା ବାଦପାଲା ନା ଆଉ?
ଏମିତି କଣ? ହବ ନା।
କଣ ଛୁତିକିଆ ପାଲା?
ଇଏ ନାମ।
ପରିବର୍ତ୍ତନ କର, ପ୍ରାର୍ଥନାର କର୍ମଚାରୀ ମାନଙ୍କୁ କହୁଛି। ତାହେଲେ ବାଦପାଲା ଲୋକ ଦେଖିବେ।
ଦେଖିବେ।
ଆଉ କଥାବାର୍ତ୍ତା ହେଇକି ଆସିକି ପାଲା ଆମେ ଗାଇବୁ, ଏମିତି କାହିଁକି ହବ?
ଇଏ ନା।
ର, ର, ର। ବସନ୍ତ ବାବୁ, ଯଦି ଏ କଥା ଠିକ, ସେଦିନ ଆପଣ ମାନଙ୍କର ସୂର୍ପଣଖା କହିଲା।
ଆଜ୍ଞା। ଠିକ, କହିଲା।
କହିଲା, ହେ ରାମ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଅଯୋଧ୍ୟା କଟକର ମଉଡ଼ମଣି, ନାରୀ ନିର୍ଯାତନାର ଆରମ୍ଭ ଆପଣମାନେ କରିଛନ୍ତି।
କଲେ।
ମୁଁ ଜଣେ ନାରୀ, ମୁଁ ଏମିତି କଣ ଦୋଷ କଲି?
କଣ କଲି?
ଯଦି ବା ଦୋଷ କରିଛି, ଆପଣଙ୍କ ହାତରେ ଆଉ କିଛି ଦଣ୍ଡ ନଥିଲା?
କରିଛି, ନଥିଲା।
ଆପଣ ମୋ ନାସାକୁ କାଟିଦେଲେ, ମୋ କର୍ଣ୍ଣକୁ କାଟିଦେଲେ।
କାଟିଲେ।
କୁହନ୍ତୁ।
କୁହନ୍ତୁ।
ନାରୀ ନିର୍ଯାତନାର ଆବିଷ୍କାର ଦାତା ଆପଣ ନା ଆଉ କିଏ?
ହେ ହେ।
ଜଣେ ନାରୀ ନିର୍ଯାତନାର ଉଦ୍ଭଟକର୍ତ୍ତା ଆପଣ ନା ଆଉ କିଏ? ରାମ କହିଲେ, ମା ଶୁଣୁ, ମୁଁ କାହିଁକି ତ ନାକ କାନଟା କାଟିଲି?
କାଟିଲି।
ଶୁଣୁନୁ। ଆପଣ କହିବେ ନା ମୁଁ ଶୁଣିବି? ନା କହ। ରାମ କହିଲେ, ତମେ ହଉଛ ବିଶ୍ରବା ଋଷିଙ୍କର ଝିଅ।
ଝିଅ।
ପୁଣି ତମେ ହଉଛ ବିଧବା।
ପୁଣି ବିଧବା, ବିଧବା ନାରୀ ଆଜ୍ଞା।
ତମେ ମତେ ସ୍ୱାମୀ ଡାକିବାଟା ଭୁଲ। ସୂର୍ପଣଖା କହୁଛି, ଆଜ୍ଞା, ସେଇଥିପାଇଁ ଭୁଲ ମୋର ନୁହଁ, ଭୁଲଟା ତମର।
କାହିଁକି, କାହିଁକି ଆଜ୍ଞା?
ଶ୍ରଦ୍ଧା ପଣ୍ଡା ବାବୁଙ୍କୁ କହିବାର ମୋର ଅଧିକାର ଅଛି। କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଓଡିଶାର ପୃଷ୍ଠଭୂମିରେ ଅତି କମରେ ଆମେ 30ଟା ଖଣ୍ଡେ ବାଦପାଲା ଗାଇଲୁ, ସେଇଥିପାଇଁ ଅଧିକାର ନେଇକି କହୁଛି।
ଭୂମିରେ ଆଜ୍ଞା ଆଜ୍ଞା, କହୁନାହାନ୍ତି।
ହୃଦୟ ଭିତରୁ। କିନ୍ତୁ ସାନ ବାବୁଙ୍କୁ ପ୍ରଶ୍ନଟିଏ ପଚାରିବି।
ହଁ, ପଚାର।
ସେ ଯୋଉ ପ୍ରଶ୍ନ ପଚାରିଛନ୍ତି, ମୁଁ ତାଙ୍କୁ ସେଇ ପ୍ରଶ୍ନ ପଚାରିବି।
ଆଜ୍ଞା, ପଚାରୁନ ଏ।
ତମେ ମତେ କହିଲ ସୀତା କେତେ ଦିନ ଲଙ୍କା କଟକରେ ଥିଲେ? ମୁଁ ଅନୁରୂପ ପ୍ରଶ୍ନଟିଏ ପଚାରିବି।
ହଁ, ପଚାରୁନ।
ଶ୍ରଦ୍ଧା ମୋ ସାନ ଭାଇକି।
ଆଜ୍ଞା ଆଜ୍ଞା।
ର ତାହେଲେ ରାମ କେତେ ଦିନ ଲଙ୍କା କଟକରେ ଥିଲେ?
ଥିଲେ।
ତମେ କହିବ ପ୍ରଶ୍ନ।
କହିବେ ପାଲା ବାଲା।
ର ର ର। ସେ କହିବେ।
ଆଜ୍ଞା।
କହିବାରେ ପଣ୍ଡା ପୁଅ ମାନଙ୍କୁ କିଏ କଣ ନିନ୍ଦା କରିବ?
ଏ ନା, ଧୁରନ୍ଧର।
କହିବାରେ ସେମାନେ ଧୁରନ୍ଧର।
ଆଜ୍ଞା ଆଜ୍ଞା।
କିନ୍ତୁ କାମରେ କିଛି ନୁହଁ।
ନାଇଁ ନାଇଁ ନାଇଁ।
ର ବସନ୍ତ।
ଆଜ୍ଞା।
ଶେଷ ଥାକ ତାଙ୍କରେ ଯେ।
ହଁ, ହଉ।
ହଉ, ଯେତିକି ଲଢେଇ ହବ ସେତିକି ଭଲ ହବ ନା।
ଆଉ କଣ?
ର।
ଆଜ୍ଞା।
ରାମ କହିଲେ, ତମେ ମତେ ସ୍ୱାମୀ ଡାକିବ ଏଟା ଭୁଲ।
କହିଲେ, ଭୁଲ।
ସୁପ କହିଲା, ପ୍ରଭୁ, ମୁଁ ସ୍ୱାମୀ ଡାକିଦେଲି, ଆପଣ ମୋ ନାକ କାନ କାଟିଦେଲେ।
ପ୍ରଭୁ, କାଟିଲେ।
ଟିକେ ଆପଣ ଚିନ୍ତା କରନ୍ତୁ, ଦଣ୍ଡକାରଣ୍ୟର ମୁନି ଋଷିମାନେ ଆପଣମାନଙ୍କୁ ସେଦିନ ଛୁଟି ଆସିଥିଲେ ଆପଣଙ୍କ ନିକଟକୁ।
ଆଜ୍ଞା।
ର କଣ କହିଲେ? କହିଲେ, ବିହରୁ ବିହରୁ
ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ, କୋଟିଏ କଦୟ ବହି, ବିଦୟ କୋଟିଏ କଦୟ ବହି, ଏ ଲକ୍ଷ ସରି, ବୋଲନ୍ତି ନୁହଁ ଏ ଲକ୍ଷ ସରି, ଶ୍ୟାମ କାହୁ ଥିଲା ହେ ବଳଦ, ଶ୍ୟାମ କାହୁ, ଶ୍ୟାମ କାହୁ ଥିଲା ହେ ବଳଦ, ଶ୍ୟାମ କାହୁ।
ବିଧୟ ବୋଲନ୍ତି ନୁହଁ ଇଏ ବନନ୍ଦ ଇଏ ବଇଲା ଏ ନାରୀ କି ତପ କଲା ହେ। ଆପଣ କୁହନ୍ତୁ।
ଆଜ୍ଞା।
ସୁପ କହୁଛି, ରାମ, ମୁଁ ଆପଣଙ୍କୁ ସ୍ୱାମୀ ଡାକିଦେଲି ବୋଲି ମୋର ଏଡ଼େ ବଡ ଭୁଲ ହେଇଗଲା।
ଏଇ, ବୋଲି ହେଇଗଲା।
ଆପଣ ମୋ ନାସା କର୍ଣ୍ଣ କାଟିବା ପାଇଁ ବାଧ୍ୟତା ହେଲେ।
ହେଲେ।
କିନ୍ତୁ ଆପଣଙ୍କୁ ସେଦିନ ମୁନି ଋଷି ମାନେ ସ୍ୱାମୀ ସମ୍ବୋଧନ କରିଦେଲେ।
କଲେ, କଲେ ଆଜ୍ଞା।
କାହିଁ ଆପଣ ତାଙ୍କ ନାକ କାନ କାଟିଲେନି?
କାଟିଲେନି ଆଜ୍ଞା।
ତାଙ୍କୁ ପ୍ରତିଶ୍ରୁତି ଦେଇଦେଲ, ତମେ ଯା ଦ୍ୱାପର ଯୁଗର ଗୋପୀ ହବ।
ଗୋପୀ ହବ।
ଓ ମୁଁ ଭୁଲ କରିଦେଲି।
ଓ,
ଆପଣଙ୍କୁ ସ୍ୱାମୀ ଡାକିବାଟା ମୋର କଣ ଭୁଲ ହେଇଗଲା?
ଭୁଲ ହେଇଗଲା।
ରାମ କହିଲେ, ସେ ଭାବ ତୋ ଭାବ ଭିତରେ ଫରକ ହବ।
ଏ ପାର୍ଥକ୍ୟ।
ଆରେ ମୁନି ଋଷି ମାନଙ୍କର ଭାବ ଆଉ ତୋ ଭାବ ଭିତରେ ଆକାଶ ପାତାଳ ଫରକ।
ଭାବ
କାହିଁକି?
କାହିଁକି ଆଜ୍ଞା?
ନା, ଯେତେବେଳେ ମୁନି ଋଷି ମାନେ ମତେ ସ୍ୱାମୀ ସମ୍ବୋଧନ କଲେ, ମୁଁ କହିଲି ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି।
କଲେ, ବାବା।
ହୁଏ ତମ ଭାଇ ଲକ୍ଷ୍ମଣକୁ ତମେ ସ୍ୱାମୀ ଡାକ। ସେ ରାଜି ହେଲେ କି?
ନାଇଁ ଆଜ୍ଞା।
ରାଜି ହେବେନି।
ନା।
ନା, ବ୍ରହ୍ମକୁ ଦେଖିଛନ୍ତି, ରାମଙ୍କ ନିକଟ ବ୍ରହ୍ମ ଅଛି।
ଅଛି ଆଜ୍ଞା।
ଏଣୁ ମୁନି ଋଷି ମାନେ ରାମକୁ ଧ୍ୟାନ କଲେ, ଲକ୍ଷ୍ମଣଙ୍କୁ ନାହିଁ।
କଲେ, ନା ନା।
କିନ୍ତୁ ହେ ସୁପ, ମୁଁ ଯେତେବେଳେ ତମକୁ କହିଦେଲି ମୁଁ ତ ଏକ ପତ୍ନୀ ବ୍ରତ ପାଳନ କରିଛି, ମୋର ଗୋଟେ ସାନ ବାବୁ ଅଛି, ସାନ ଭାଇଟି ଅଛି, ତମେ ଯା ତାଙ୍କ ନିକଟକୁ।
ଆଜ୍ଞା, ବାବା, ଅଛି, ହଁ ହଁ।
ସେଇଠି ଯିବାଟା ତମର ଅପରାଧ କି ନାହିଁ?
ଏ ଅପରାଧ, ଫୁଲ ଭୁଲ ଆଜ୍ଞା।
ଅପରାଧ କି ନାହିଁ?
ଅପରାଧ।
ସୁପ କହିଲା, ହଉ, ଯଦି ଏ କଥା ଠିକ, ଆପଣ ମୁଁ ଯଦି କେତେ ଭୁଲ କରିଦେଲି, ଯଦି ଅତ୍ୟନ୍ତ ଭୁଲ କରିଦେଲି ଆଉ ତା ପାଇଁ କଣ ମୋର ଦଣ୍ଡ ନଥିଲା?
କଲି ଆଜ୍ଞା,
ଆପଣ ମୋ ନାକ କାନ କାଟିଦେଲେ।
ଆଉ କିଛି ଦଣ୍ଡ।
ଏଇଠୁ କଥାଟା ମୋ ଭାଇ ଭଲ ଭାବେ ନେବେ।
ନେବେ।
କାରଣ ସେ ଜ୍ଞାନୀ, ସେ ବହୁତ ଜ୍ଞାନୀ ଆଜ୍ଞା।
କାରଣ 2 ମିନିଟ।
ଆରେ, ଜ୍ଞାନ ଉପାଧିଟା ପାଇଛନ୍ତି ସେ, ପାଲା ନ କରି କଣ ଜ୍ଞାନ ଉପାଧି ପାଇଛନ୍ତି?
ନାଇଁ ମ ଆଜ୍ଞା।
ଆଉ କାହିଁକି ଭଗବାନ ରାମ ସୂର୍ପଣଖାକୁ ଆଉ କିଛି ଦଣ୍ଡ ନ ଦେଇ ତାର ନାସାକର୍ଣ୍ଣକୁ କାଟିଲେ?
ଆଉ? ରାମ
ଶ୍ରଦ୍ଧା ସାନ ବାବୁ ସଞ୍ଜୟ ପଣ୍ଡା ଆସିଲେ କହିବେ। ଅନୁଗୁଳ ଜିଲ୍ଲା ଆଖି ଖୋଲିଦେଲେ, ଯୋଉ ମାଙ୍କୁ ମୁଁ ଟିକେ ସ୍ମରଣ କଲି।
ହେଲେ ଆଜ୍ଞା ଆଜ୍ଞା
ମୁଁ ସେଇ ମାଟିରୁ ଆସିଛି। ଆଜ୍ଞା, ଯେତେବେଳେ ସନ୍ଧ୍ୟା ହୁଏ ସେ ମାଙ୍କୁ ଟିକେ ଦେଖିଦିଏ।
ଦେଖିଦିଏ।
ପଦୁଟିଏ କଥା କହିକି ପାଲାକୁ ପରିସମାପ୍ତି କରିବା, ଆହ୍ୱାନ କରିବା ସଞ୍ଜୟ ପଣ୍ଡା ମହୋଦୟଙ୍କୁ।
ବାବା।
ଅନୁଗୁଳ ଜିଲ୍ଲାର ଅଧିଷ୍ଠାନୀ ମହାଦେବୀ, ମୋର ଜୀବନ ଜୀବନ ଆତ୍ମାର ପରମାତ୍ମା ସେ ମହାଦେବୀ ବୁଢୀ ଠାକୁରାଣୀ। ମାଲ ବୁଢୀ ତ ଚରଣା ବିନ୍ଦରେ
କରୁଛି ଅଳି, ମାଲ ବୁଢୀ ତୋର ଚରଣା ବିନ୍ଦରେ କରୁଛି ଅଳି, ମାଲ ବୁଢୀ।
ସୁନା ଶଗଡ଼ରେ
ସୁନା ଝିଅ ପରି, ସୁନା ଶଗଡ଼ରେ ସୁନା ଝିଅ ପରି, ସୁନା ଝିଅ ପରି, ସୁନା ଶଗଡ଼ରେ ସୁନା ଝିଅ ପରି,
ସୁନା ଶଗଡ଼ରେ ଦୁଃଖୀଙ୍କ ଦୁଃଖକୁ ଦେଉଛୁ ବଳି,
ମାଲ ବୁଢୀ ତୋର ଚରଣା ବିନ୍ଦରେ କରୁଛି ଅଳି, ମାଲ।
ଗାୟକ ଛନ୍ଦ ବିଭୂଷଣ ଶ୍ରୀଯୁକ୍ତ ମାନସ ଚନ୍ଦ୍ର କର ମହୋଦୟ, ଆପଣଙ୍କର ପ୍ରସଙ୍ଗ ବର୍ଣ୍ଣନା ତ ଠିକ୍ ଥିଲା, କିନ୍ତୁ ଟିକେ ଲମ୍ବିଗଲା ଏଇଥିପାଇଁ ଯେ ଆପଣ ଯେତେବେଳେ ରାବଣ ସିଂହାସନରେ ବସିକିରି ମନ୍ଦୋଦରୀ କଥା ଚିନ୍ତା କରୁଛନ୍ତି, ସେଇଠି ଯୋଡ଼ି ଅଳଙ୍କାର ଆପଣ ଖଞ୍ଜିଲେ। ଆଉ ମୋତେ ବେଶୀ ଭଲ ଲାଗିଲା ଏଇଟା ବାଦୀପାଲା। ବାଦୀପାଲା କହିଲେ ଏଇଟା ଗଣ୍ଡଗୋଳ ନୁହେଁ କି ମାଡ଼ଗୋଳ ନୁହେଁ, ଏଇଠି ରୁଚି ସମ୍ପନ୍ନ, ଶାଳୀନ, ଭଦ୍ର ଏବଂ ଶାସ୍ତ୍ରାର୍ଥ ଏ ସବୁଯାକ ଅତି ସୁନ୍ଦର ଭାବରେ ହେଲେ ତାକୁ ଦର୍ଶକମାନେ ମଧ୍ୟ ଆନନ୍ଦ ପାଇବେ। ମୋତେ ତ ବେଳେବେଳେ ଲାଗେ ଆପଣ ଏଇଠି ଷ୍ଟୁଡ଼ିଓ ବାହାରକୁ ପଳେଇଲେ ହାତାହାତି ହେଇଯିବେ କି ବୋଲି, କିନ୍ତୁ ବଡ଼ ଚମତ୍କାର ଭାବରେ ଆପଣ ଯେଉଁ କୌତୁକ କରୁଛନ୍ତି ସେଇଟା ମଧ୍ୟ ଆପଣଙ୍କ କଣ୍ଠରେ ବଡ଼ ସୁନ୍ଦର ହେଲା ଏବଂ ଦର୍ଶକ ସ୍ଥାନରେ ରହିକିରି ପାଲା ନିରୀକ୍ଷଣ କରୁଥିବା ଆମର ସଞ୍ଜୟ ପଣ୍ଡା ମହୋଦୟ ମଧ୍ୟ ଆପଣଙ୍କର କୌତୁକକୁ ଭାରି ମନ ଭରିକିରି ଉପଭୋଗ କରୁଥିଲେ ଏବଂ ସେଇଥିରୁ ଜଣାପଡ଼ୁଛି ଦର୍ଶକମାନେ ମଧ୍ୟ ତାକୁ ଉପଭୋଗ କରୁଥିବେ। ଭାରି ଭଲ ଲାଗିଲା, ବହୁତ ଧନ୍ୟବାଦ। ଆମେ ପଣ୍ଡିତ ତ୍ରିପାଠୀ ମହାଶୟଙ୍କ ପାଖରୁ ଟିକିଏ ସୂଚନା ପାଇବା, ତାପରେ ପରବର୍ତ୍ତୀ ଶେଷ ଅଧ୍ୟାୟକୁ ଆମେ ଯିବା।
ଆପଣଙ୍କ ପାଲା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ମୁକ୍ତିକାମୀ ସୂର୍ପଣଖା ଏହାର ଅନ୍ତିମ ପର୍ଯ୍ୟାୟ ପାଲା ଗାୟନ କରିବେ। ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଜ୍ଞାନନିଧି ସଞ୍ଜୟ କୁମାର ପଣ୍ଡା।
ଏବେ ଚୋଠା ମନରେ, ଚୋଠା ମନରେ, ଚୋଠା ମନରେ, ଚୋଠା ମନରେ ଦିନେ ଠୋଠା ବାଜିବ ଚୋଠା ମନରେ, ଦିନେ ଠୋଠା ବାଜିବ ଚୋଠା ମନରେ। ଠାରୁ ବଡ଼ ଯା ମନରେ ଭାବିଛୁ,
ଠାରୁ ବଡ଼ ମନରେ ଭାବିଛୁ,
ଠାରୁ ବଡ଼ ଯା ମନରେ ଭାବିଛୁ,
ଠାରୁ ବଡ଼ ମନରେ ଭାବିଛୁ,
ମୋଟା ମୋଟା କୋଠା ଦିନେ ଭାଜିବ
ଚୋଠା ମନରେ, ଦିନେ ଠୋଠା ବାଜିବ।
ଜନ ବିଦଗ୍ଧ ପଣ୍ଡିତ ମଣ୍ଡଳୀ ଆନନ୍ଦ ମନେ ପଣ୍ଡିତ ଶ୍ରୁତି ଥିଲେ ଢାଳି ଆଉ ଗପ କରିବାକୁ ଦଇବେ ନାହିଁ ବେଳ,
ମନରେ, ମୋଟା ମନରେ, ମୋଟା ମନରେ,
ବାଞ୍ଛିବେ ହେଣେ ପ୍ରଭୁ ଆଜି ମୂଳ।
ମୋଟା।
ନନ୍ଦ ବାବୁ, ମୋ ଭାଇନା କହିଲେ ମୁଁ କରମଣ୍ଡଳ ଏକ୍ସପ୍ରେସ। ତମେ ପୁରା ଯୋଉଠିକି ଯାଅ, ଯୋଉ ସମୟରେ ଯାଅ, ସବୁଠି ଦୁର୍ଘଟଣା।
ଠିକ।
ତମ ଠେଇ ସୁଘଟଣା କୋଉଠି ନାହିଁ।
ନାଇଁ ନାଇଁ।
ଥରେ ବୟସ ପରିପକ୍ୱ। ଏ ବୟସରେ ତମେ ମାନଭଞ୍ଜନ, ଏ ବୟସରେ ରାବଣ କରୁଥିଲା ମାନଭଞ୍ଜନ।
ଆଜ୍ଞା।
ମନ୍ଦୋଦରୀ ନିକଟରେ।
ବୃଦ୍ଧସ୍ୟ।
ଏ ବେଳେ ତ ଏତେ, ସେତେବେଳେ କେତେ? ଛାଡେ, ସିଆଡକୁ ଯାନା।
ନାଇଁ।
ପଣ୍ଡା କୁଆଡେ ସଦାବେଳେ ପଛରେ ଯାଏ, ଇଏ କୁଆଡେ ଆଗରେ ଯାଆନ୍ତି।
ଆଜ୍ଞା।
ଅୟୋ ଭାଇନା, ତମେ ଏତିକି ବୁଝିବା ଦରକାର।
ଆଜ୍ଞା। କୋଉ କଥା?
ସଦାବେଳେ ପଛୁଟା ଭଲ।
ଭଲ।
ଆଗରେ ଯିବେ ପାଳିଆ, ଆଗରେ ଯିବ ବାୟକ, ପଛରେ ଆସିବ ଗାୟକ।
ଗାୟକ।
ଭୁଲ କଲୁ, ଠିକ କଲୁ, ନ୍ୟାୟ ମୀମାଂସା ଦେବେ ପଛରେ ସଦାବେଳେ ବାପା।
ଠିକ। ଭଦ୍ରଲୋକମାନେ।
ଭଦ୍ରଲୋକ।
ଆଉ
ହେ ଜ୍ଞାନୀ ମାନେ, ସଦାବେଳେ ପଛୁଟା ଭଲ, ଆଗଟା କେତେବେଳେ ଭଲ ନୁହଁରେ।
ଆଜ୍ଞା।
ସୁନ୍ଦର କଥାଟି ଆଲୋଚନା ଭିତ୍ତିକ ଭିତରକୁ ନେଇଥିଲ।
ଭଲ କଥା।
ଆଗକୁ ଗଲା ନା ପଛକୁ ଗଲା ମୁଁ ବୁଝିପାରିଲିନି।
କୋଉ ବାଟକୁ ହେଲାନି।
କିଛି ବୁଝିପାରିଲିନି।
ଆଜ୍ଞା, ସେ
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନେ, ଆପଣ ମାନେ ଭାବନ୍ତୁ, ଆପଣ ମାନେ ଚିନ୍ତା କରନ୍ତୁ।
କୋଉ କଥା?
କହିବାର ଉଦ୍ଦେଶ୍ୟ, ସେଦିନ ଭଗବାନ ରାମ ନିକଟରେ ଯୁକ୍ତି ବାଢିଛି ସୂର୍ପଣଖା।
କୋଉଠି? ଆଜ୍ଞା। ଭଲ କଥା। ହଁ।
କଲା, ହେ ଭଗବାନ, ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ, ମୋ ନାସାକର୍ଣ୍ଣ କାଟିବାର ମୂଳ ଉଦ୍ଦେଶ୍ୟ କଣ?
ରାମ, କଣ?
ମୁଁ ତମ ସପକ୍ଷବାଦୀ ଭାଇନାଙ୍କ ନ୍ୟାୟରେ।
ଠିକ।
ମୋ ଭାଇ ରାବଣ ଯେତେବେଳେ ଶୁଣିଲା ସୁବର୍ଣ୍ଣମୟ ଲଙ୍କା କଟକରେ ବିଦ୍ୟୁତ ଜୁହା ହଉଛି, ଏଇଠି ଗୋଟେ ପ୍ରଶ୍ନ ଭାଇନାଙ୍କର ଅଛି।
ସୁନ୍ଦର। ହଁ।
ତା ନା ବିଦ୍ୟୁତ ଜୁହା କାହିଁକି?
ବିଜୁଳି ବାହାରେ କୁଆଡେ ତାଙ୍କ ମୁହଁରୁ।
କାହିଁକି ବିଦ୍ୟୁତ ଜୁହା?
ଜିଭରୁ ବିଜୁଳି।
ତା ଜିହ୍ୱାର ଥିଲା ଏକ କରେଣ୍ଟ।
ଆଜ୍ଞା।
ଏ କରେଣ୍ଟରେ ପୁଣି ଆକର୍ଷିତ କରି ସମସ୍ତଙ୍କୁ ନିଜ ଆୟତ୍ତକୁ ନେଉଥିଲା।
ବାସ୍।
କହିବାର ଉଦ୍ଦେଶ୍ୟ, ଉତ୍ତର ଭାଇନା ଟିକେ ବସିକି ସାବଧାନରେ, ମୁଁ ଥଣ୍ଡାରେ ତମେ କଥା ମୀମାଂସା କରୁଛି।
କୋଉଠି? କରୁଛି।
ଏ କଥାକୁ ଟିକେ ବିଚାର କର।
ଆଜ୍ଞା।
କୁପରିବାହୀ ଏ ଶରୀର ଭିତରେ ହଉଛି ଏକ ଅଙ୍ଗ, ସିଏ ହଉଛି ନଖ।
ନଖ।
ଶାରୀରିକ ସୁଖ ସମୃଦ୍ଧିକୁ ଗ୍ରହଣ କଲା ବେଳେ, ସ୍ୱାମୀ ସହିତ ସ୍ତ୍ରୀର ଏକଙ୍ଗ ଭାବରେ ମିଳନ ହେଲା ବେଳେ, ଏ ସୂର୍ପଣଖା, ଏ ବିଦ୍ୟୁତ ବାପା ଶତ୍ରୁକୁ କରାୟତ୍ତ କରୁଥିବା ବିଦ୍ୟୁତ ଯାହାକୁ ନିଜ ଆୟତ୍ତକୁ ଆଣେ କେମିତି?
ବେଳେ, ବେଳେ, ଆଜ୍ଞା। ହଁ। କେମିତି?
ତା ନଖ ହଉଛି ଏକ ଶରୀରର ଅବୟବ, ସିଏ ହଉଛି କୁପରିବାହୀ।
ବାସ୍।
ବିଦ୍ୟୁତକୁ ଗ୍ରହଣ କରେ ନା, ତାଠି କିଛି ଅସୁବିଧା ହୁଏ ନା, ସବୁକୁ ସେ ସମାଧାନ କରିଦିଏ।
ନାଇଁ। ହୁଏ ନା।
ଭାଇନାଙ୍କର ପ୍ରଶ୍ନ ଥିଲା ମୋ ପ୍ରତି, ଯଦି ସୀତା ମା ଲଙ୍କା କଟକରେ କେତେ ଦିନ ଥିଲେ, ଭାଇନା ଯଥାର୍ଥ ଉତ୍ତର ଦେଇଛନ୍ତି।
ରାମ କେତେ ଦିନ? ବାସ୍।
ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ ସୀତାଙ୍କୁ ଉଦ୍ଧାର କରିବାକୁ ଗଲାବେଳେ ଲଙ୍କା କଟକରେ କେତେ ଦିନ ଥିଲେ?
କେତେ ଦିନ? ବାସ୍। ଥିଲେ।
ବର୍ଷେ, 1 ବର୍ଷ 11 ଦିନ।
11 ଦିନ।
1 ବର୍ଷ 11 ଦିନ ମାତ୍ର ସୁବର୍ଣ୍ଣ ଲଙ୍କା କଟକରେ ରହି ରାବଣକୁ ବିନାଶ କରି ସୀତା ମାକୁ ଉଦ୍ଧାର କଲେ।
ହଁ।
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ସେଦିନ ସତ୍ୟତାର ବାର୍ତ୍ତାକୁ ଦେଇଛନ୍ତି ଭଗବାନ ରାମ।
ବାସ୍। ରାମ।
କଲେ, ହେ ସୂର୍ପଣଖା, ମୁଁ ତ ନାସାକର୍ଣ୍ଣ କାଟିବାର କାରଣ କଣ ବୁଝିବୁ?
ଆଜ୍ଞା। କାହିଁକି କାଟିଲେ?
କହୁଛି, ତାହେଲେ ଶୁଣ।
କୁହନ୍ତୁ।
ସେଦିନ ସୁବର୍ଣ୍ଣମୟ ଲଙ୍କା କଟକର ଯେ ସତ୍ୟର ବାର୍ତ୍ତା ସ୍ୱାମୀ ହନ୍ତା କରିଦେଲି, ତତେ ବିଧବା କରିଦେଲି।
ବାସ୍। ଆଜ୍ଞା।
ବିଧବା କରିଦେଲା ପଣ୍ଡିତ ରାବଣ।
ରାବଣ।
ସୂର୍ପଣଖା ମନେ ମନେ ଚିନ୍ତାର ବିମର୍ଶ ହେଲା।
କଣ କଲା?
କେଡ଼େ ବଡ଼ ଅନ୍ୟାୟ କଲା।
କଣ କଲା?
ଭାଇ, ନିଜର ଅହଙ୍କାର ବଶବର୍ତ୍ତୀ ହୋଇ ମୋ ସ୍ୱାମୀଟାକୁ ମାରି ମୁଁ ଭଉଣୀ ତାର ମତେ ବିଧବା କରିଦେଲା।
କରିଦେଲା।
ମୋ ପାଇଁ ରେଜିଷ୍ଟ୍ରି କରିଦେଇଛି କୁଆଡ଼େ ସେ ପଞ୍ଚବଟୀ ବନକୁ।
ହଁ।
ସେ ପଞ୍ଚବଟୀ ବନରେ ମୁଁ ଆଶ୍ରୟ ନେଇ ବୁଲୁଥିଲା ବେଳେ ବାଲ୍ୟ ଅବସ୍ଥାରେ ବାସ୍ତବ ସ୍ୱାମୀର ସୁଖକୁ ଅନୁଭବକୁ ଚୂଡ଼ାନ୍ତ ନିବୃତ୍ତ ହେଲା ବେଳେ ହଠାତ୍ ସେ ପଞ୍ଚବଟୀ ବନ ଉପରେ ଦେଖିଲି ତିନି ଜଣକୁ।
ବେଳେ, ଆହା।
ଜଣେ ହେଲେ ରାମ, ଜଣେ ହେଲେ ଲକ୍ଷ୍ମଣ, ଜଣେ ହେଲେ ସୀତା।
ଆଉ ଜଣେ? ସୀତା।
ଆରେ ଯୋଉ ଭଗବାନ ପୁଣ୍ୟ ବ୍ରହ୍ମ ରାମକୁ ପାଇବା ପାଇଁ, କୋଟି କନ୍ଦର୍ପଜୀର୍ଣ୍ଣ ରୂପକୁ ଦର୍ଶନ କରିବା ପାଇଁ ଯୋଗୀମାନେ ଐହୁଙ୍କା ପାଲଟି ଯାଆନ୍ତି, ରୂପକୁ ଦେଖି ଆକର୍ଷିତ ଭାବ ମୋର ମନ ମଧ୍ୟରେ ଜାଗ୍ରତ ହେଲା।
ପାଇଁ ଆହା। ହେଲା।
କଣ ଭାବିଲେ? କଲା, କେଡ଼େ ଭାଗ୍ୟବତୀ। ଗାଇ ଜାଣେନି ତମେ ଛାନ୍ଦ ବିଭୂଷଣ ନା ବିନ୍ଧ ବିଭୂଷଣ କିଓ?
ଆଜ୍ଞା, ଆଜ୍ଞା।
କେଡ଼େ ଭାଗ୍ୟବତୀ ହୋଇ ନଥିବ ଏ ଜନନୀ ଯୁବାମଣୀ, ଏବେ ଜନନୀ ଯୁବାମଣୀ ଏ ଲଳିତ ଏ ବଢାଇଲା ଯେ ଆଉ ନିଜ ସ୍ତନୁ ଦେଇ କ୍ଷୀର କିରେ ଓ। ଭାବିଲା, ସୂର୍ପଣଖା ଯୋଉ ମା ୟାକୁ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ସ୍ଥାନ ଦେଇଛି, ସେ ମା ତାର ହଉଛି ଧନ୍ୟ।
ଧନ୍ୟ।
ସତେ ପାଇବି, ପାଇଲେ ମୋ ମନର ତୃଷା ମେଣ୍ଟିଯିବ।
ଆହା।
ପାଇବା ଆଶାକୁ ପୋଷଣ କରି ହେ ଭଗବାନ ରାମ, ତୁମ ନିକଟରେ ମୁଁ ପହଞ୍ଚିଲି। ତମେ କଣ କଲ?
କଣ କଲି?
କେଡ଼େ ବଡ ଅନ୍ୟାୟ କଲ?
କଣ ହେଲା?
ମୁଁ କହୁନି, ମୁଁ ତୁମକୁ ଭଲ ପାଇ ରୂପରେ ଆକର୍ଷିତ ହୋଇ ତୁମ ନିକଟକୁ ଗଲି।
କିଏ କହେ? ଗଲି।
କାହିଁକି?
କାହିଁକି?
ସୁନ୍ଦର ସୃଷ୍ଟିର ବସା ନାହିଁ।
ପହଞ୍ଚିଲି, ତମେ ମତେ ଗ୍ରହଣ କଲନି। ତମକୁ ସ୍ୱାମୀ ସମ୍ବୋଧନ ସ୍ୱାମୀ ଭାବରେ ବୁଝିଲି।
ଠିକ।
ଆଉ ତମେ ମତେ ଦେଖୁ ଦେଖୁ ମତେ ପ୍ରଶ୍ନ କଲ, କିଏ ତମେ?
କିଏ?
ସନ୍ଥ ଶିରୋମଣି ମହାରାଜ ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ସୁନ୍ଦର ପଦଟିଏ କଲମ କରନ୍ତି। କଲେ ତୋ ସମ ପୁରୁଷ ମୋହ ସମନା ରାବଣ ଭଗିନୀ ରାଜକୁମାରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ।
କହିଲା ସୂର୍ପଣଖା, କଲା ତୋ ଭଳିଆ ପୁରୁଷକୁ ମୋ ଭଳିଆ ସ୍ତ୍ରୀ ବାସ୍ତବ।
ହଁ ଆଜ୍ଞା। ଫିଟିଙ୍ଗ ନା ଆଉ।
ନନ୍ଦରେ ମୁଁ କିଏ?
ଆଜ୍ଞା। ଆପଣ ହଉଛନ୍ତି ସୂର୍ପଣଖା।
ମୁଁ ରାବଣ ଭଉଣୀ, ମୁଁ ରାଜକୁମାରୀ। ଭଗବାନ ରାମ ବୁଝି ନେଲେ ଇଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ରାବଣର ଭଉଣୀ, ବିଶ୍ରବା ଋଷିର ଝିଅ, ଦ୍ୱିତୀୟ ରାଜକୁମାରୀ, ତୃତୀୟ ହେଉଛି ବିଧବା।
ବ୍ରାହ୍ମଣ ଭଉଣୀ, ଝିଅ, ଆଉ ବିଧବା, ହଁ, ଠିକ,
ପ୍ରେମ ଆଶା ଧରି ମୋ ନିକଟକୁ ଆସିଛି।
ଅବାକ ହେଇଯିବ।
ଭଗବାନ ରାମ ମନା କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନ୍ୟାୟରେ କଲେ, ହେ ସୂର୍ପଣଖା, ମୁଁ ତମକୁ ପତ୍ନୀ ଭାବରେ ଗ୍ରହଣ କରନ୍ତି, କିନ୍ତୁ ପତ୍ନୀ ଭାବରେ ଗ୍ରହଣ କରିପାରିବି ନାହିଁ।
ହଁ, ନାହିଁ। କାହିଁକି?
କଣ ଭଞ୍ଜ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାନୁ ପ୍ରାସରେ ଭଞ୍ଜ ବୈଦେଶ ବିଳାସରେ କହିଲେ ସୁନ୍ଦର ପଦଟିଏ।
ହଁ,
ମୁଁ ଛାନ୍ଦ ଜାଣିନି, ତମ ନାଁ ଛାନ୍ଦ ବିଭୂଷଣ, କେଇଠି ଛାନ୍ଦ ଗାଇଲ?
ଇଏ ସେ ଛନ୍ଦ ବିଭୂଷଣ ଆଜ୍ଞା, ଛାନ୍ଦ ବିଭୂଷଣ।
ନାଇଁ, ତମେ ଛାନ୍ଦ ନୁହେଁ, ତମେ ଗାଇଠି ଛନ୍ଦ ବାନ୍ଧିବା ଛନ୍ଦ ବିଭୂଷଣ ଗାଣ।
ଆହା,
ତମେ ଛାନ୍ଦ ବିଭୂଷଣ ନୁହେଁ, ତମେ ଛନ୍ଦ ବିଭୂଷଣ।
ଏ ଜଣା ନାହିଁ। ଠିକ।
କଣ କହିଲେ କବି ସମ୍ରାଟ?
କଣ କହିଲେ?
କଲା ବଲ୍ଲଭୀ ତୁମ୍ଭେ ହୋଇବ
ପରେ ବଲ୍ଲଭୀ ତୁମେ ହୋଇବ ପରେ,
ବ୍ରଜେ ରହିବୁ ଆମ୍ଭେ
କଂସ ଡରେ ବ୍ରଜେ ରହିବୁ ଆମ୍ଭେ କଂସ ଡରେ।
ବୃନ୍ଦାବନରେ ହେବ
ରାସ କେଳି ବୃନ୍ଦାବନରେ ବରାସ କେଳି।
ବୈଦେହୀ ଜନ୍ମେ କାହା ବହିବୁ ଗୋପୀନାଥ ନାମକୁ ରେ
ମୈଥିଳୀ। ବହିବୁ ଗୋପୀନାଥ ନାମ ତୁରେ ବହିବୁ ଗୋପୀନାଥ ନାମ।
ଆହା ବୋଲେ ଉପେନ୍ଦ୍ର ବୋଧି
ପ୍ରବୋଧି ଗଲେ।
ପୁଣ୍ୟ ବ୍ରହ୍ମ ଭଗବାନ ରାମ କହିଲେ, ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି।
କରିଛି।
ହେ ଋଷିମାନେ, ତମେ ପୁରୁଷ ହୋଇ ନାରୀ ରୂପରେ ମୋ ନିକଟରେ ଅବତୀର୍ଣ୍ଣ ହେଲ, ତମ ମନବାଞ୍ଛା ପୂର୍ଣ୍ଣ କରିପାରିବି ନାହିଁ।
ଓ ହଁ, ନାଇଁ ନାଇଁ,
ସୀତାକୁ ମୁଁ ଶପଥ କରି କୁଳଦୀପକୁ ଅଗ୍ନିକୁ ସାକ୍ଷୀ ରଖି ମୁଁ ଶପଥ ପାଠ କରିଛି।
କରିଛି,
ସୀତା ବ୍ୟତୀତ ଅନ୍ୟ କାହାକୁ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ।
ନାଇଁ
ପାରିବି ନାହିଁ।
ତମ ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ
ନାଇଁ ନାଇଁ।
ପାଇଁ ହଁ, ମୁଁ ହେବି ଗୋପୀନାଥ।
ଦ୍ୱାପର ଯୁଗରେ ତମେ ହବ ଗୋପୀ, ମୁଁ ହେବି ତମ ନାଥ। ନାମ ବହି ମୁଁ ଗୋପୀନାଥ। ସେ ବାବାଜୀଙ୍କ କଥା ମତେ କାହିଁ କହୁଛ?
କାଇଁ କହିଲ?
ଏଇଠି ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ ଚିଠିଟିଏ ଲେଖିଲେ, ମୁଁ ଯେହେତୁ ଗ୍ରହଣ କରିବି ନାହିଁ।
ହଁ, ତେବେ
ସୂର୍ପଣଖା ବୁଝିଲା, କଲା ଆଉ କଣ କରିବେ?
କଣ?
ଭଗବାନ ରାମ ଚିଠିଟିଏ ଲେଖିଲେ ଭାଇ ଲକ୍ଷ୍ମଣଙ୍କ ନିକଟକୁ।
ହଁ, ଆଉ ଭଞ୍ଜ
ମୁଁ କହୁନି ସାର୍, ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟ ପ୍ରବଚକ ଆଉ ଦୂର ନିର୍ଦ୍ଦେଶକ ଭାବରେ ଆଗରେ ବସିଥିବା ରଥ ମହୋଦୟ, ଇଏ ବହୁ ଜ୍ଞାନର ଅଧିକାରୀ।
ଶାନ୍ତନୁ ଆଜ୍ଞା। ହଁ,
ଓଡ଼ିଶାବାସୀ ଏ ପାଲାକୁ ଅନୁଭବ କରୁଥିବେ, ମୁଁ ଥଣ୍ଡା ନା ମୁଁ ଗରମ, ମୁଁ ପଣ୍ଡା ନା ମୁଁ ଅଣ୍ଡା।
ଠିକ ଆଜ୍ଞା,
ଇଏ କୋଉ ନିଆଁରେ ଭାଇ ମତେ ଏତେ କଥା କହିଲେ, ସେ ନିଆଁକୁ ଆପଣମାନେ ବିଚାର କରିବେ।
ଦିଅ ଆଜ୍ଞା।
ହେ ଜ୍ଞାନୀମାନେ, ହେ ପଣ୍ଡିତମାନେ, ଆପଣମାନେ ଭାବନ୍ତୁ।
ଠିକ।
ସେଦିନ ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମର ସତ୍ୟତାର ବାର୍ତ୍ତାକୁ ସେଦିନ ଭେଟି ଦେଇଥିଲେ।
ରାମ ଦେଲେ।
କଣ କହିଲେ?
କଣ କହିଲେ କହୁନ?
କଣ କହିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦ ଛାନ୍ଦ ବିଭୂଷଣ, ଶୁଣ ଛାନ୍ଦ କେମିତିଆ ଅନୁପ୍ରାସରେ କହିଲେ।
ଭଞ୍ଜ
କଲା ବାବୁ ନା କସିରି ଦାନ ଯୋଗ୍ୟ
ଗାଇଲେ ହବ ନା।
ଯୋଗ୍ୟ ଯଥାକୁ
ବିହର କାନନ,
କର ଆଲିଙ୍ଗନକୁ, କାନନ କର ଆଲିଙ୍ଗନକୁ, ବିହର କାନନ କର ଆଲିଙ୍ଗନକୁ।
ଆହା ବିହର। ଭଗବାନ ରାମ ଗୋଟା ପଦ ସମୟ ସାପେକ୍ଷତା। ହେ ବାବୁ, ନାକ ବଲେ ସୌନ୍ଦର୍ଯ୍ୟ, ନାକ ବଲେ ସ୍ୱର୍ଗ, ସ୍ୱର୍ଗ ଶ୍ରୀ ସମ୍ପୂର୍ଣ୍ଣ।
ହଁ ହଁ, ସ୍ୱର୍ଗ। ହଁ ଆଜ୍ଞା,
ଏ ଯୋଷାକୁ ଅରଣ୍ୟ ମଧ୍ୟରେ ବିହାର କରି ତା ସହିତ ତୁମେ ଆଲିଙ୍ଗନ କର।
କର।
ସୂର୍ପଣଖା ଚିଠି ଖଣ୍ଡକ ଧରି ହସିଲା, କଲା ଭଗବାନ ରାମ ମୁଁ ହସିଲି, ଇଏ ସିନା ମତେ ଗ୍ରହଣ କଲାନି, ଆ ନିକଟକୁ ଆସିଲେ, କିନ୍ତୁ ସାନ ଭାଇ ନିକଟକୁ ମତେ ପଠେଇଦେଲା।
ଆହା, ଆଡଜଷ୍ଟ ହେଇଗଲି।
ଭଲ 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 ଭଲ, ୟାଠୁ ସିଏ ଆହୁରି ଭଲ ହେଇଥାଇପାରେ।
ଆଉ ଠିକ। ହଁ,
ମୁଁ କିନ୍ତୁ ଚିଠି ଖଣ୍ଡକ ନେଇ ତାଙ୍କ ନିକଟରେ ଯେତେବେଳେ ପହଞ୍ଚିଲି, ସେ ଅନ୍ୟ ଅର୍ଥରେ ମତେ ବୁଝିନେଲେ।
କଣ ହେଲା? କଣ ବୁଝିଲେ?
ହେ ଜ୍ଞାନୀମାନେ, ହେ ପଣ୍ଡିତମାନ, ବାବୁ ନାକ ଭଞ୍ଜ, ବାବୁ ନାକ ସେରି ଦାନ ଯୋଗ୍ୟ ଯୋଷାକୁ।
ହଁ, ଦୋଷାକୁ ଲକ୍ଷ୍ମଣ ନାକ ବୋଲେ ନାକ
ହେ ବାବୁ ଲକ୍ଷ୍ମଣ, ନାକ ନାକ ବୋଲେ ଆଜ୍ଞା ନାକ। ସେଠି ନାକ ବୋଲେ ସ୍ୱର୍ଗ।
ସ୍ୱର୍ଗ।
ଏ ଶରୀରର ସୌନ୍ଦର୍ଯ୍ୟ ଶୋଭାବର୍ଦ୍ଧନ କରିଥାଏ ପୁଣି ତା ନାକ।
ବୋଲ ନା।
ଏ ଯୋଉ ଶିରୀ, ଏ ଯୋଉ ନାକର ସୌନ୍ଦର୍ଯ୍ୟକୁ ତମେ ବିହାର କର, କାନକୁ ଛେଦନ କର, ୟାକୁ ଆଲିଙ୍ଗନ କର ନାହିଁ।
ବାସ୍, ନା।
ୟାକୁ ଏଭଳି ରୂପରେ ବିକଶିତ କରି ଛାଡ଼ ଯେ ବିଶ୍ୱ ଜଗତରେ ୟାକୁ ଦେଖିଲେ ଜଗତ ଘୃଣା କରିବରେ। ଏଇଠି ଭାଇନାଙ୍କ ପାଇଁ ଗୋଟା ପ୍ରଶ୍ନ ପଚାରିବା। ଏଇଠି କବି ଭଞ୍ଜ କହିଲେ, ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ।
କହିଲେ, ଯୋଗ୍ୟ ଯୋଷାକୁ।
ତ୍ରେତା ଯୁଗରେ ବଡ ଭାଇ ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମ, ସାନ ଭାଇ ଲକ୍ଷ୍ମଣକୁ କହିଲେ, ହେ ବାବୁ।
ରାମ।
ସତ୍ୟ ଯୁଗରେ ହିରଣ୍ୟକଶିପୁ ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ ଭାଗବତର ସୁନ୍ଦର ପଦଟିଏ କଲମ କରନ୍ତି। କଣ କହିଲେ?
କଣ?
କଣ କହିଲେ?
କଣ?
ରେ ବାବୁ ପ୍ରହ୍ଲାଦ ଶୁଣ, ମୁଖେ ନ ଭଜ ନାରାୟଣ। ବାପା କହିଲା ପୁଅକୁ ବାବୁ।
ବାବୁ।
ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଲା, ରେ ବାବୁ ପ୍ରହ୍ଲାଦ, ମୁଖରେ ଭଗବାନ ରାମ ନାମ, ଭଗବାନ ନାରାୟଣଙ୍କ ନାମ ଭଜନ କରନା।
ନାମ ନେ ନା। ନାଇଁ।
ଯଦି ତ୍ରେତା ଯୁଗରେ ଭଗବାନ ରାମ ସାନ ଭାଇ ଲକ୍ଷ୍ମଣକୁ କହିଲେ ବାବୁ, ଯଦି ସତ୍ୟ ଯୁଗରେ ହିରଣ୍ୟକଶିପୁ ତା ପୁଅ ପ୍ରହ୍ଲାଦକୁ କହିଲା ବାବୁ, ଆଉ ଦୁଇଟା ଯୁଗ ରହିଗଲା, ଗୋଟା ହଉଛି ଦ୍ୱାପର, ଗୋଟା ହଉଛି କଳି।
ବାବୁ। ବାବୁ। ଦ୍ୱାପର, କଳି। କଳି।
ଯୁଗେ ଯୁଗେ ଦ୍ୱାପର ଯୁଗରେ କିଏ କାହାକୁ କହିଛି ବାବୁ, ଆଉ କଳି ଯୁଗରେ କିଏ କାହାକୁ?
ଆଜ୍ଞା ବାବୁ। କଳି।
ସରଳ ପ୍ରଶ୍ନ। ଜାଣିଥିବ ବୋଲି ଭାବୁଛି, କିନ୍ତୁ ଦେଲା ଭଳିଆ ସାମର୍ଥ୍ୟ ତ ତାଙ୍କ ପାଖରେ ନାହିଁ।
ଏଇଟା ମାନସାଙ୍କ ଆଜ୍ଞା। ୟାକୁ hard question ଦିଅନ୍ତୁ।
ସେ କରମଣ୍ଡଳ ଏକ୍ସପ୍ରେସ କହିଲେ କଣ ହବ? ଇଏ ତ ଯୁଆଡେ ଗଲେ ସବୁଠି ଦୁର୍ଘଟଣା। ମୋ ଭାଇ ସେ ତଳେ ବସିବ।
ବସନ୍ତି ଆଜ୍ଞା।
ଠିଆ ହେଲେ ତମ ଗରମ ହେଇଯାଉଛ, ବସିଲେ ତମେ ଥଣ୍ଡା ରହୁଛ।
ଥୟ ହେଇକି।
ଥଣ୍ଡା ମୁଣ୍ଡରେ ଭାବି ଉତ୍ତର ଦବ।
ଠିକ।
ଥଣ୍ଡା ମୁଣ୍ଡରେ ଭାବି ଉତ୍ତର ଦବ।
ଉଠନି।
ଯଦି ସତ୍ୟ ଯୁଗରେ ହିରଣ୍ୟକଶିପୁ ପୁଅକୁ କହିଲା ବାବୁ, ତ୍ରେତୟା ଯୁଗରେ ବଡ ଭାଇ ରାମ ସାନ ଭାଇ ଲକ୍ଷ୍ମଣକୁ କହିଲେ ବାବୁ, ଦ୍ୱାପର ଯୁଗରେ କିଏ କାହାକୁ କହିଛି ବାବୁ?
ପୁଅ ରାମ ଲକ୍ଷ୍ମଣ କହିଲା ବାବୁ। କିଏ କହିଲା କାହାକୁ? କଳି ଯୁଗରେ?
କଳି ଯୁଗରେ କିଏ କାହାକୁ କହିଛି ବାବୁ?
ସାର୍ କହିବେ ଆଉ।
କହିଦେଲେ ଶାନ୍ତି ହେଇଯିବି ଆଉ।
କହିଲା ତ କଥା ଆଉ।
ଶ୍ରଦ୍ଧେୟ ସାନବାବୁ ସଞ୍ଜୟ ପଣ୍ଡା ଦ୍ୱାପର ଯୁଗରେ କିଏ କାହାକୁ ବାବୁ ଆଉ କଳି ଯୁଗରେ କିଏ କାହାକୁ ବାବୁ ଡାକିଥିଲେ ବୋଲି ଗୋଟେ ସୁନ୍ଦର ପ୍ରଶ୍ନ ଦେଇଛନ୍ତି। ଆଉ ଦ୍ୱାପର ଯୁଗରେ ମା ଯଶୋଦା ତାଙ୍କର ପୁଅ କୃଷ୍ଣଙ୍କୁ ଆଜ୍ଞା ବାବୁ ଡାକିଥିଲେ। ୟାର ଉଦାହରଣ ଭକ୍ତଚରଣ ଦାସ ମଧ୍ୟ ଲେଖିଛନ୍ତି, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ, ଗୋଟେ ମା ପୁଅକୁ ବାବୁ। ଏବଂ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଆଜିର ସାମାଜିକ ଜୀବନର ଶୈଳୀକି ଲକ୍ଷ୍ୟ କରି କହିଲେ, ଆଗେ ଚାଲେ ବାଳା ଭେନିଟି ପକାଇ, ପଛେ ଚାଲେ ବାବୁ ଛୁଆକୁ କାଖେଇ। ଆଜିର ସମାଜରେ ସ୍ତ୍ରୀ ତା ସ୍ୱାମୀକି ବାବୁ ବୋଲି ଡାକୁଛି। ଯଦି ଆପଣ କାହା ଘରକୁ ଯିବେ ନା, ସ୍ତ୍ରୀ କହିବ ବାବୁ ଘରେ ନାହାନ୍ତି। ଏଣୁ କଳିଯୁଗରେ ସ୍ତ୍ରୀ ସ୍ୱାମୀକି ବାବୁ ଡାକେ। ଆପଣଙ୍କ ଉତ୍ତର ଯଥାର୍ଥ କି ନାହିଁ କହିବେ ଆଉ କ'ଣ?
ଯଥାର୍ଥ ବୋଧ ବୋଲି ଅନୁଭବ କଲି। ଶୁଣିଥିଲା ତ ଯାହା ମୋ ଭାଇନା କହିଲେ, ତାହା ହୁଏତ ସମ୍ପୂର୍ଣ୍ଣ କେତେକାଂଶରେ ସତ୍ୟ ବୋଲି ମୁଁ ଅନୁଭବ କରୁଛି।
ଠିକ।
କୋଉଠୁ ଶୁଣିଥିଲେ ବୋଧେ କଥାଟାକୁ ଠିକ ଭାବରେ କହିଦେଲେ।
ହଁ ହଁ
ଯାଉ, ଭାଇନାଙ୍କ ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ଠିକ ଅଛି ବୋଲି ମୁଁ ଅନୁଭବ କରୁଛି। ନନ୍ଦରେ କଥାକୁ ପ୍ରସଙ୍ଗକୁ ଫେରି ଫେରି ଆସିବା। ସେଦିନ ପୁଣ୍ୟମୟ ମଙ୍ଗଳମୟ ଭଗବାନ ରାମଙ୍କର ଚିଠି ନେଇ, ରାମ ଲେଖିବା ଚିଠିକୁ ନେଇ ସୂର୍ପଣଖା ଯେତେବେଳେ ପହଞ୍ଚିଗଲା
ସେଦିନ ସୂର୍ପଣଖା ଗଲା। ଲକ୍ଷ୍ମଣ ପାଖରେ।
ସୂର୍ପଣଖା ନିକଟରେ ଯେତେବେଳେ ସୂର୍ପଣଖା ଯେତେବେଳେ ନେଇ ପହଞ୍ଚିଗଲା ଲକ୍ଷ୍ମଣ ମହାରାଜଙ୍କ ନିକଟରେ, ଲକ୍ଷ୍ମଣ ତାକୁ ଅରୂପ ଭାବରେ ଭାବିନେଲେ।
ଲକ୍ଷ୍ମଣ ପାଖରେ ପହଞ୍ଚିଲେ। ଓଲଟା ଅର୍ଥରେ ବୁଝିଲେ।
କଣ ଭାବିଲେ?
କଣ ଭାବିଲେ?
ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କରି ଭଞ୍ଜ ସାହିତ୍ୟ ଅର୍ଥ ନ କଲେ ବାପା ହବନି।
ନ କର ଆଲିଙ୍ଗନକୁ।
ହେ ବାବୁ ଲକ୍ଷ୍ମଣ, ନାକ ସୌନ୍ଦର୍ଯ୍ୟ ସ୍ୱର୍ଗ ଶ୍ରୀ ସମ୍ପନ୍ନ ଏଇ ଯୋଉ ଯୋଷା, ୟାକୁ ତୁ ବିହାର କରନା, ୟାକୁ ତୁ ଆଲିଙ୍ଗନ କରନା।
କରନା।
ବିହର କାନନ ନ କରି ଆଲିଙ୍ଗନକୁ, ତା କାନକୁ ବିହାର କର, ଛେଦନ କର, ତା ନାକକୁ ଛେଦନ କର, ତାକୁ ଆଲିଙ୍ଗନ ଜଙ୍ଗଲ ଭିତରେ କର ନାହିଁ।
ଆଲିଙ୍ଗନକୁ। ଆଲିଙ୍ଗନ କରନା।
ଯାହା ଆଜ୍ଞା ବଡ଼ ଭାଇ କହିଲେ, ପୁଣ୍ୟ ବ୍ରହ୍ମ ମର୍ଯ୍ୟାଦାବନ୍ତ ରାମ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଦେଇଥିଲା ସୂର୍ପଣଖା ଭାବିଲା ଗୋଟେ ନିଆଁରେ, ନନ୍ଦରେ ଲକ୍ଷ୍ମଣ ମହାରାଜ ଭାବିଲେ ଗୋଟେ ନିଆଁରେ।
ଲକ୍ଷ୍ମଣ। ଲକ୍ଷ୍ମଣ ଭାବିଲେ ଗୋଟେ ନ୍ୟାୟରେ। ଆଜ୍ଞା ଆଜ୍ଞା
ମାଡ଼ି ବସି ଭଞ୍ଜ ଯାହାକୁ କହିଛନ୍ତି, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ପୁଂସ ଏହା ସିନା ଏହାରି।
କର୍ଣ୍ଣାଟ ନାରୀ। ବାସ୍।
ତା ଚୁଟିକୁ ଧରି ତା ନାକ କାନକୁ କାଟିବାକୁ ଯାଉଥିଲା ବେଳେ ସୂର୍ପଣଖା ଭାବିଲା ଇଏ ବୋଧେ ରସିକ ପୁରୁଷ ହେଇଥିବ, ୟାଠି ରସିକ ପୁରୁଷ ହେଇଥିବ, ଇଏ ରସିକତ୍ୱ ଭାବ ୟାଠି ପରିପ୍ରକାଶ ହେଇଛି।
ସୂର୍ପଣଖା ଭାବିଲା ଅଛି ତ ଜଣା ପଡୁଛି ଆଉ।
କିନ୍ତୁ ରସିକ ଭଳିଆ କାହିଁ ଦେଖାଯାଉନି, ରୂପ ବଦନ ଯେମିତିଆ, ଇଏ ରସିକ ଭଳି ଜଣା ପଡୁନି।
ହେ ବାଗ ନୁହଁ। ନା, ହେ
ହଁ, ହଉ ହଉ, କଣ କରୁଛି ଦେଖିବା। ହେ ପୁଣ୍ୟମୟ ମଙ୍ଗଳମୟ ଭଗବାନ, ମୁଁ ତମ ନିକଟକୁ ପ୍ରମାଣିତ ହୋଇଯାଇଥିଲି, ତମେ କଣ କଲ?
କଣ କଲି?
ଭାଇକୁ ଲଗାଇ ମୋ ନାସା କର୍ଣ୍ଣକୁ ତମେ ଛେଦନ କଲ। ଏହା କେତେ ଦୂର ଠିକ, ଏହା କେତେ ଦୂର ଭୁଲ? ମୋର ଭୁଲ କୋଉଠି?
କୋଉଠି?
ସ୍ୱାମୀ ମରିଛି, ସ୍ୱାମୀ ସୁଖ ପାଇବା ପାଇଁ ତୁମ ନିକଟକୁ ଯାଇଥିଲା ବେଳେ ତୁମେ ତ ଗ୍ରହଣ ନ କଲ, ଠିକ ଅଛି। ସେଠି ବାବାଜୀ ମାନଙ୍କୁ ଦ୍ୱାପର ଯୁଗରେ ସଂକେତର ବାର୍ତ୍ତାକୁ ଦେଲ, ତମେ ହବ ଗୋପୀନାଥ। ଏଠି ମତେ ଗ୍ରହଣ ନ କରି ତୁମ ଭାଇକେ ଲଗେଇ ମୋ ନାସା କର୍ଣ୍ଣ କାଟିବାର କାରଣ?
ମୁଣ୍ଡା ନଗେଇଦେଲ।
ଭଗବାନ ରାମ କହିଲେ ଏଇଥିପାଇଁ କାରଣ ଏଇଥିପାଇଁ ସୁନ୍ଦର ପଦଟି ଆଜ୍ଞା ମନେ ପଡ଼ିଯାଏ।
କଣ? କୋଉଠୁ?
ଆପଣମାନଙ୍କର ଯାଜପୁର ଜିଲ୍ଲାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିଏ ସେ?
ଅବସର ପ୍ରାପ୍ତ ସରକାର ନିଯୁକ୍ତି ବେତନ ଭୋଗୀ ଏବେ ଆଉ ନାହାନ୍ତି। ପୁନର୍ବାର ଆଜ୍ଞା ଘରକୁ ଫେରିଥିଲେ, ପୁନର୍ବାର ଫେରି ଯାଇଛନ୍ତି 5 ବର୍ଷ ଚାକିରି ନେବା ପାଇଁ। କରଦା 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 ସୁବାସର ଦିବ୍ୟ ସିଂହ ଖଣ୍ଡ ମହୋଦୟଙ୍କର ଗୋଟା ପଦ ଲକ୍ଷ୍ମଣ କଣ ଲକ୍ଷ୍ମଣ ନିକଟରେ ବାର୍ତ୍ତାକୁ ଦେଇଦେଲେ।
ଆସୁ।
କଣ କହିଲେ?
କଣ କହିଲେ?
କଳା ସଜାଇବୁ ଛାନ୍ଦ ବିଭୂଷଣ ଭାଇନା, ଛାନ୍ଦଟାକୁ ଟିକେ ଶୁଣ।
ଶୁଣ।
କଳା ସଜାଇବୁ ଏହି ପରି ଆରେ ଯୋଗ୍ୟ ନୋହି ଇ ବଜେ ପରି ରେ।
ଯୋଗ୍ୟ ନୋହିବ ଯେ ପରି, ଯୋଗ୍ୟ ନୋହିବ ଯେ ପରି।
ପ୍ରେମ ଭିକ୍ଷା ନ କରିବ ଆଉ କା ପାଶେ, ପ୍ରେମ ଭିକ୍ଷା
ନ କରିବ ଆଉ କା ପାଶେ।
ତାର ବିଡ଼ମ୍ବନ ଏ ସତ୍ୟ ସତ୍ୟ ନିଧାନ ହେ।
ସତ୍ୟ ସତ୍ୟ ନିଧାନ ହେ।
ଖଣ୍ଡନ କରିବା ଜ୍ଞାନ ନଥିବ ବସେ, ସବୁ ଇଚ୍ଛାମୟ ନୀଳା।
ସବୁ ଇଚ୍ଛାମୟ ଲୀଳା, ଇଚ୍ଛାମୟ ଲୀଳା।
ଏ କଟାକ୍ଷରେ ସର୍ବକ୍ଷଣେ ଭଗବାନ ନାମ ଡାକିଲେ, କଲେ ହେ ଲକ୍ଷ୍ମଣ ମହାରାଜ, ଏଭଳି ତାକୁ ସଜେଇବୁ, ଏଇ ଯୋଉ ରୂପରେ ଆକର୍ଷିତ ହୋଇ ମୋ ନିକଟକୁ ଆସିଲା, ତା ନାକ କାନ କାଟିଦେ, ଆଉ କା ନିକଟକୁ ସୁନ୍ଦର ରୂପ ଦେଖେଇ ହେଇ ଆଉ ପ୍ରେମ ଆଶା କରିବାକୁ ଯିବନି।
ଆସିଲା, ଯିବନି, ନା।
ୟାଠେ ଷ୍ଟାମ୍ପ ବାଡା ଷ୍ଟାମ୍ପ ବାଡା, ସିଏ ବିଶ୍ୱ ଜଗତରେ ଅନ୍ୟ କାହା ପାଖରେ ଆଦରଣୀୟ ହେଇପାରିବ ନାହିଁ।
ବାଡ଼େଇ ଦିଅ। କେହି
ତାକୁ ଯିଏ ଦେଖିବ ଘୃଣା କରିବେ ରେ। ତାହେଲେ ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ଲକ୍ଷ୍ମଣ ମହାରାଜ ରାମ ଭଗବାନଙ୍କର କଥା ମାନି ସେଦିନ ପଣ୍ଡିତ ଏଭଳି ଆଜ୍ଞା ସଜେଇ ଦେଲେ।
ମାନି।
ତିନୋଟି କଥା ଆଜ୍ଞା କହିବି।
କଣ କହିଲେ?
ନାକ କାନ କାହିଁକି ସୂର୍ପଣଖାର କାଟିଲେ?
କାହିଁକି କାଟିଲେ?
ନାକ ହଉଛି ପଣ୍ଡିତେ ଘ୍ରାଣେନ୍ଦ୍ରିୟ।
ଘ୍ରାଣେନ୍ଦ୍ରିୟ।
ଶରୀର ଜୀବନର ଶକ୍ତିକୁ ଆମୋଦିତ କରିଥାଏ ପଣ୍ଡିତ ନାକ।
ନାସା।
ନାକ ନଥିଲେ ପବନ ଜୀବନୀ ଆସିବନି।
ନାଇଁ, ନାଇଁ, ନାଇଁ।
କାନ ବ୍ରାହ୍ମଣ ମାନେ କାନରେ ଆଜ୍ଞା ପଇତା ପକାନ୍ତି।
କଣ? ଶ୍ରବଣେନ୍ଦ୍ରିୟ। ବାସ୍।
ଛୋଟ ଛୁଆ ଯେତେବେଳେ ଅମାନିଆ ହୁଏ, କାନକୁ ମୋଡ଼ି ଥାପଡ଼ଟିଏ ବସନ୍ତି।
ଦି ଥାପଡ଼ ବସେଇ ଦିଅନ୍ତି।
କଣ ପାଇଁ? ଜ୍ଞାନର ପ୍ରତୀକ ହଉଛି କାନ।
ଦାଣ୍ଡିକି ଆସିବ। କାନ। ଆଉ?
ୟାର ଜ୍ଞାନ ନାହିଁ, ନାସାର ସତ୍ୟତାକୁ ଅନୁଭବ କରୁନି।
କରୁନି।
ଏ ଶ୍ରବଣେନ୍ଦ୍ରିୟ, ଏଇ ଯୋଉ ଦୁଇଟି ଏକାଦଶ ଇନ୍ଦ୍ରିୟ ଭିତରୁ ଜ୍ଞାନେନ୍ଦ୍ରିୟ ଦୁଇଟି, ଗୋଟା ହଉଛି କାନ, ଗୋଟା ହଉଛି ନାକ।
ଆଉ ଘ୍ରାଣେନ୍ଦ୍ରିୟ। ନାକ।
ୟା ନାକକୁ କାଟେ, ୟା କାନକୁ କାଟେ।
କାଟେ, କାଟେ।
ସୁନ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଏ ଦୁଇଟା ଜିନିଷ। ମଣିଷର ନାକ ନଥିଲେ ସୁନ୍ଦର ଦେଖାଯିବନି, କାନ ନଥିଲେ ଶୁଣି ପାରିବନି।
ନାଇଁ, ନାଇଁ, ନାଇଁ। ନାଇଁ।
ଏମିତି କାଟେ ଯେ କାନରେ ଶୁଣି ପାରିବନି କି ସିଏ ଅସଦାଚରଣ କରିବ ନାହିଁ।
ନାଇଁ।
ହେ ଜ୍ଞାନୀମାନ, ୟାଠେ ଷ୍ଟାମ୍ପ ଲଗେଇ ଦେ।
ବାସ୍।
ଏ ଯୁଗରେ ସେ ଗ୍ରହଣ ହବାର ପଦବାଚ୍ୟ ହେଇପାରିବ ନାହିଁ।
ନା।
ଆଉ କାହା ନିକଟକୁ ପ୍ରେମ ଭିକ୍ଷା କରିବାକୁ ଯିବ ନାହିଁ।
ନାଇଁ।
ଦ୍ୱାପର ଯୁଗରେ ତା ଅଭିଳାଷକୁ ପୂର୍ଣ୍ଣ କରିବି।
ବାସ୍।
ହେ ଜ୍ଞାନୀମାନେ, ହେ ପଣ୍ଡିତ ମାନେ, ଯିଏ ତ୍ରେତା ଯୁଗରେ ସୂର୍ପଣଖା, ଦ୍ୱାପର ଯୁଗରେ ସିଏ ହଉଛି କୁବୁଜା।
ସୂର୍ପଣଖା, କୁବୁଜା।
ପରମ କାରୁଣିକ ମଙ୍ଗଳମୟ ଭଗବାନ ନବଦ୍ରୁବାଦଳ କମନୀୟ କାନ୍ତି ରାମ ଯାହାକୁ ପଣ୍ଡିତ ଲକ୍ଷ୍ମଣକୁ ଲଗେଇ ଷ୍ଟାମ୍ପ ଲଗେଇଥିଲେ, ଦ୍ୱାପର ଯୁଗରେ ସେ କୁବୁଜା ହେଇକି ଆଜ୍ଞା ଜନ୍ମ ନେଇଥିଲା।
ସିଏ ଜନ୍ମ ହେଲା।
ଧନୁଯାତ୍ରା ଦେଖିବାକୁ ମାମୁଁ ନିକଟକୁ ଯେତେବେଳେ କୃଷ୍ଣ ବଳରାମ ଯାଉଥିଲେ, ହେ କୁବୁଜା, ତୋ ମନସ୍କାମନା ଯୋଉ ପ୍ରେମାୟ ସହିତ ହୋଇ ମୋ ନିକଟକୁ ଆସିଛୁ, ଏଇଟା ଏ ଯୁଗରେ ପୂର୍ଣ୍ଣ ହବନି, ସେଇଟା ଦ୍ୱାପର ଯୁଗରେ ପୂର୍ଣ୍ଣ ହବ।
ପ୍ରଭୁ, ପର ଯୁଗକୁ ଯିବ।
ଏଇ ଯୋଉ ସୂର୍ପଣଖାର ଅତୃପ୍ତ ଆତ୍ମା ମୁକ୍ତି ପାଇବାର ସାମର୍ଥ୍ୟତା ଭିତରେ ଥିଲା, ଯାହା ହଉ ତାର ସାମର୍ଥ୍ୟତାକୁ ଭଗବାନ ରାମ ପୂର୍ଣ୍ଣ କରନ୍ତେ ଦିବ୍ୟ ରଥ ସ୍ୱର୍ଗରୁ ଆସିଲା, ସୂର୍ପଣଖା ପଣ୍ଡିତ ମୁକ୍ତି ପାଇଲା।
ବାସ୍। ଥିଲା। କରନ୍ତେ। ଆସିଲା।
ପରବର୍ତ୍ତୀ ଅବସ୍ଥାରେ ସେ ସୂର୍ପଣଖା ହଉଛି ଆପଣମାନଙ୍କର କୁବୁଜା।
କୁବୁଜା। ବାଃ।
କୁବୁଜାକୁ ପଣ୍ଡିତ ଭଗବାନ ଦ୍ୱାପର ଯୁଗରେ ପରିପୂର୍ଣ୍ଣ କରିଥିଲେ।
କଲେ।
ଆଉ ତ କହିବିନି।
ନାଇଁ।
ଏ କଥାବସ୍ତୁ ଆମର ଯାହା ପ୍ରାସଙ୍ଗିକ କାର୍ଯ୍ୟକ୍ରମ ଭାଇନା ମୋ ଉପରେ ଯୋଉ ଭାର ଦେଇଥିଲେ, ଭାରକୁ ମୁଁ ସମାପନ କରିଛି ବୋଲି ଭାବୁଛି।
ଆଜ୍ଞା।
ତାହା ଦେହରୁ କେତେ ଦୂର ଠିକ ହେଇଥିବ, ଭୁଲ ହେଇଥିବ, ସେ ବିଚାର ଆପଣଙ୍କ ନିକଟରେ। ଆଉ କହିବାକୁ ସମୟ ନାହିଁ।
ନାହିଁ।
ବୋଲ ସର୍ବେ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲ ସର୍ବେ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବିଭୁ ଦରବାରେ ହରିବୋଲ ସହିତ ହୁଳ ହୁଳି ଦେବା ପ୍ରେମେ କେଶରେ ଏ ବିଶ୍ୱ ଭାରତର ଦୁଃଖ
ଦୂର ହେଉ।
ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା ମହୋଦୟ, ଆପଣ ପୂର୍ଣ୍ଣାଙ୍ଗ କଲେ ବିଷୟ, କିନ୍ତୁ ଆମର ଆଶା ଥିଲା ଆପଣ ଅଳଙ୍କାରଟାକୁ ଟିକେ ବ୍ୟାଖ୍ୟା କରିବାରେ ଆପଣ ଟିକେ ଆବଶ୍ୟକତାଠୁ ଅଧିକ ସମୟ ନେଇଗଲେ। ପ୍ରସଙ୍ଗଟି ଭଲ ଭଞ୍ଜଙ୍କର, ଆଉ ତାର ତ ସେଇଟା ତାକୁ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ ଏମିତି ହେଇକରି ବିଭିନ୍ନ ଭାବରେ ସେ ଶ୍ଲେଷ ଅଳଙ୍କାରରେ ନାନା ଧ୍ୱନି ସେଥିରେ ପ୍ରକାଶ ପାଏ। ଉପରକୁ ଦିଶୁଥାଏ ଗୋଟେ ପ୍ରକାର, ଭିତରେ ଥାଏ ଅନ୍ୟ ପ୍ରକାର। ଯାଉ ପ୍ରସଙ୍ଗକୁ ଆପଣ ଶେଷ ଚୂଡ଼ାନ୍ତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ପଣ୍ଡିତ ତ୍ରିପାଠୀ ମହାଶୟ ତାଙ୍କର ବକ୍ତବ୍ୟ ରଖିକରି ଏ କାର୍ଯ୍ୟକ୍ରମକୁ ସାରିବେ।
ଗାୟକ ଜ୍ଞାନନିଧି ବଡ଼ମ୍ବା ଛାଣ୍ଟ ଭଲ ଦେଖେଇଲେ, ହେଲେ ବାୟକ ଆମ କଟକ ଜିଲ୍ଲା ଶଙ୍କରପୁର ରବିକୁ ଆଣିଛନ୍ତି, ବଡ଼ମ୍ବା ବାୟକ ଆଣିନାହାନ୍ତି। ଯାହା ହଉ, ବଡ଼ମ୍ବା ଛାଣ୍ଟ, କଟକୀ ଛୁଙ୍କ ସବୁ ମିଶିଥିଲା ଆଉ ଆପଣଙ୍କର ଗାୟନ ଶୈଳୀ ବହୁତ ବଢ଼ିଆ ଲାଗିଲା। ଗୋଟିଏ କଥା ହେଉଛି କ'ଣ, ଆପଣଙ୍କ ପାଖରେ 5ଟି ବାଦ୍ୟ ଅଛି, ତାର ନାଁ କ'ଣ?
5ଟି ବାଦ୍ୟ, ଗାୟକର ହେଉଛି ମଦିରା, ଗିନି ଯାହାକୁ କୁହନ୍ତି, ବାୟକର ହେଉଛି ମୃଦଙ୍ଗ, ପାଳିଆଙ୍କର ସଙ୍ଗୀତମାନଙ୍କର ହେଉଛି ଘୁଙ୍ଗୁର, ଘୁଙ୍ଗୁର ପାଦରେ ଘୁଙ୍ଗୁର, ହାତରେ ଥିବା ଝାଞ୍ଜ ଆଉ ରାମତାଳି।
ବହୁତ ବଢ଼ିଆ।
ସହାୟକ।
ମୁକ୍ତିକାମୀ ସୂର୍ପଣଖା ଏ ପ୍ରସଙ୍ଗ ଏଇଠି ସମାପ୍ତ କରୁଛୁ। ଦର୍ଶକ ବନ୍ଧୁ, ପୁଣି ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।